ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏଠାରେ ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାର ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ଆମେ ଆଜି ଯାହା ଆଲୋଚନା ପାଇଁ ରଖିଛନ୍ତି, ତାହା ହେଉଛି ପୂର୍ଣ୍ଣଯୋଗ ଜୀବନକୁ ପରିତ୍ୟାଗ କରେ ନାହିଁ। ଶ୍ରୀ ଅରବିନ୍ଦଙ୍କର ମେସେଜରୁ ନିଆଯାଇଛି। ଯାହା ବି ହଉ, ସମସ୍ତଙ୍କୁ ଶୁଭେଚ୍ଛା, ପ୍ରଣାମ। ଆଜି ଆଲୋଚନାର 162ତମ ଏପିସୋଡ, ଏପିସୋଡ ନମ୍ବର 162, ସାଧନାର ପଥ 48ତମ ଭାଗ ଭିତରକୁ ଆପଣମାନଙ୍କୁ ସ୍ୱାଗତ। ଆଲୋଚ୍ୟ ବିଷୟବସ୍ତୁ ବହୁତ ସୁନ୍ଦର, ସାବଲୀଳ ଏବଂ ତତ୍ତ୍ୱପୂର୍ଣ୍ଣ। ପୂର୍ଣ୍ଣଯୋଗ ଜୀବନକୁ ପରିତ୍ୟାଗ କରେ ନାହିଁ, ଶ୍ରୀ ଅରବିନ୍ଦଙ୍କର ମେସେଜ ଉପରେ ଆମେ ଆଲୋଚନା କରୁଛନ୍ତି ଆଜି 162ତମ ଅଧ୍ୟାୟରେ ଏବଂ ସାଧନାର ପଥ 48ତମ ଭାଗ ମଧ୍ୟକୁ ଆମେ ପ୍ରବେଶ କରୁଛନ୍ତି। ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ଆମେ ଆଲୋଚନା କରିବାକୁ ଯିବା। ଆମେ ଜାଣିଛନ୍ତି, ଆମେ ଜାଣୁ ବା ନ ଜାଣୁ, ଆମେ ବୁଝୁ ବା ନ ବୁଝୁ, କିନ୍ତୁ ବାସ୍ତବ ଜିନିଷ ହେଉଛି ଆମେ ପୂର୍ଣ୍ଣ ଯୋଗରେ ଆମେ ପଥିକ ଏବଂ ଆମେ ପୂର୍ଣ୍ଣ ଯୋଗରେ ପଥଚାରୀ ନିଶ୍ଚିତ ଭାବରେ। ଅନ୍ତତଃ ଆମ କଥା କହୁଛୁ, ଅନ୍ୟମାନଙ୍କ କଥା ବାହାର ପୃଥିବୀ ଗୋଟେ ଇଭଲ୍ୟୁସନର ସ୍ତରରେ, ବିବର୍ତ୍ତନର ଧାରାରେ ଆଗକୁ ଚାଲିଛନ୍ତି, କିନ୍ତୁ ଗତିପଥ ହେଉଛି ବହୁତ ଧୀର। ସେମାନେ ବୁଝନ୍ତି ନାହିଁ କଣ କରୁଛନ୍ତି। ପ୍ରକୃତିର ଧାରାରେ ସେମାନେ ପରିଚାଳିତ ହଉଛନ୍ତି। କେତେବେଳେ ପରିଚାଳିତ ନ ହେଇକରି ମଧ୍ୟ ଛାଡ଼ି ଦଉଛନ୍ତି। ନୋଇଙ୍ଗଲି ଅନନୋଇଙ୍ଗଲି ଗଲେ ମଧ୍ୟ ସେମାନେ ସଚେତନ ନୁହନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ସଚେତନ, ଡେଲିବରେଟଲି ଯାଉଛନ୍ତି, ଇଣ୍ଟେନସନାଲି ଯାଉଛନ୍ତି ଏବଂ ସ୍ଥିର ଡିସାଇଡିଙ୍ଗଲି ଯାଉଛନ୍ତି, ସ୍ଥିର କରି ଯାଉଛନ୍ତି। ସେମାନେ ଜାଣନ୍ତିନି ଯୋଗ କଣ। ଆପଣ ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗକୁ ଆପଣ ନିଜେ ଇଚ୍ଛାକୃତ ଭାବରେ ଯାଉଛନ୍ତି, ସ୍ୱେଚ୍ଛାକୃତ ଭାବରେ ଯାଉଛନ୍ତି, ଆଉ ସେଥିପାଇଁ ମା ଶ୍ରୀ ଅରବିନ୍ଦଙ୍କର ସହାୟତା ନିଶ୍ଚିତ ଭାବରେ ଅଛି, ନେଇକରି ଯାଉଛନ୍ତି। ଆମେ ଆଜି ଆଲୋଚନା କରିବା ଏଇଥିରେ ଶ୍ରୀ ଅରବିନ୍ଦଙ୍କର ବାଣୀ କେତୋଟି ଆମେ ଆଲୋଚନା କରିବା। ଯୋଉ ଆଲୋଚନାର ବିଷୟବସ୍ତୁ ହେଉଛି, ସେ ଯାହା ଉପରେ ଆମେ ଆଲୋଚନା କରୁଛନ୍ତି, ସେ ପୂର୍ଣ୍ଣ ମେସେଜଟାକୁ ଆମେ ଦେଖିବା। ପୂର୍ଣ୍ଣ ଯୋଗ ଜୀବନକୁ ପରିତ୍ୟାଗ କରେ ନାହିଁ, ଏହା ହେଉଛି ଆମର ଟପିକ। ତାପରେ କହୁଛନ୍ତି, ଏହା ଜୀବନକୁ ରୂପାନ୍ତରିତ କରେ, ଦିବ୍ୟତା ପ୍ରଦାନ କରେ, ଟ୍ରାନ୍ସଫର୍ମ କରେ, ପରଫେକ୍ସନ ଆଣେ, ଜୀବନକୁ ପରିତ୍ୟାଗ କରେ ନାହିଁ। ଏହା ଧର୍ମ ନୁହେଁ, ଏହା ସମସ୍ତ ଧର୍ମକୁ ଅତିକ୍ରମ କରିଯାଏ। କି ସୁନ୍ଦର ସଂଜ୍ଞା! ଆପଣମାନେ ମାଙ୍କର ଅନେକ ସଂଜ୍ଞା ଶୁଣିଛନ୍ତି। ଯାହା ହଉ, ପ୍ରଭୁ ଯୋଉ ସଂଜ୍ଞା ଦଉଛନ୍ତି ବଡ ମାନେ ହୃଦୟସ୍ପର୍ଶୀ ଆଉ ବାସ୍ତବତାରେ ଭରା। ପୂର୍ଣ୍ଣଯୋଗ ଜୀବନକୁ ପରିତ୍ୟାଗ କରେ ନାହିଁ, ଏହା ଜୀବନକୁ ରୂପାନ୍ତରିତ କରେ, ଦିବ୍ୟତା ପ୍ରଦାନ କରେ। ଏହା ଧର୍ମ ନୁହେଁ, ଏହା ସମସ୍ତ ଧର୍ମକୁ ଅତିକ୍ରମ କରିଯାଏ। ତାପରେ ପୁଣି ଆଉ ଗୋଟେ ମେସେଜ ଦଉଛନ୍ତି, ପୁରାତନ ଯୋଗର ଲକ୍ଷ୍ୟ, ଡିଫରେନ୍ସ ବିଟୱିନ୍ ଦ ମାନେ କଣ, ଆନ୍ସିଏଣ୍ଟ ଯୋଗ, ପୁରୁଣା ଯୋଗ ଆଉ ଆମ ବର୍ତ୍ତମାନର ଯୋଗ, ପୂର୍ଣ୍ଣ ଯୋଗ। ପୁରାତନ ଯୁଗର ଲକ୍ଷ୍ୟ ହେଲା ଜୀବନ ଠାରୁ ଦୂରେଇ ଯାଇ ଭଗବାନଙ୍କ ପାଖରେ ପହଞ୍ଚିବା। ଜୀବନ ଠାରୁ ଦୂରେଇ ଯାଇ ଭଗବାନଙ୍କ ପାଖରେ ପହଞ୍ଚିବା। He who would leave the world must give up, live in the God must give up the world. He who has found the life, self renounces the self. He who would live in the spirit must give up the life. ଏଇଭଳିଆ ବିଚିତ୍ର ପ୍ରକାର ଜିନିଷ ଥିଲା ଆମର ପୁରାଣା ଯୁଗ ଭିତରେ। ପୁରାତନ ଯୁଗର ଲକ୍ଷ୍ୟ ହେଲା ଜୀବନ ଠାରୁ ଦୂରେଇ ଯାଇ ଭଗବାନଙ୍କ ପାଖରେ ପହଞ୍ଚିବା। ତେଣୁ ସୁସ୍ପଷ୍ଟ ସ୍ପଷ୍ଟତଃ କର୍ମକୁ ତ୍ୟାଗ କରିବା, କର୍ମ କରିବା ନାହିଁ, କର୍ମକୁ ଛାଡି ପଛ ବାଟରେ ଯାଇ ଭଗବାନଙ୍କ ଠାରୁ ଦୂରେଇ ଯାଇକରି ଆମେ କଣ କରୁଥିଲୁ ନା ଭଗବାନଙ୍କ ପାଖରେ ପହଞ୍ଚିବା ଥିଲା ଆମ ଅବଜେକ୍ଟିଭ। ଏହି ନୂତନ ଯୁଗର ଲକ୍ଷ୍ୟ ହେଉଛି ଯୋଗ ଐଶ୍ୱର୍ଯ୍ୟ ଉତାରି ଆଣି ଏହି ଜୀବନ ମଧ୍ୟରେ ଉପସ୍ଥାପିତ କରିବା। ଏହାଥିପାଇଁ କର୍ମଯୋଗ ନିହାତି ଆବଶ୍ୟକ। ଭାରି ସୁନ୍ଦର ଭାବରେ କହୁଛନ୍ତି, ଏହି ନୂତନ ଯୁଗର ଲକ୍ଷ୍ୟ ହେଉଛି ହଉ ଯୋଗ ଐଶ୍ୱର୍ଯ୍ୟକୁ ଉତାରି ଆଣି ଏହି ଜୀବନ ଭିତରେ ଉପସ୍ଥାପିତ କରିବା। ସେଥିପାଇଁ କର୍ମଯୋଗ ନିତ୍ୟାନ୍ତ ଆବଶ୍ୟକ। ତେଣୁ କର୍ମ ଉପରେ ସେମାନେ ଷ୍ଟ୍ରେସ୍ ଦଉନଥିଲେ।
ଜୀବନ ଠାରୁ ଦୂରେଇକରି ଯାଇକରି ଭଗବାନଙ୍କ ପାଖକୁ ପହଞ୍ଚିବାକୁ ମାର୍ଗ ବାଛିଥିଲେ, କିନ୍ତୁ ଆମେ ମୁଖ୍ୟତଃ କର୍ମ ଉପରେ ଗୁରୁତ୍ୱ ଦଉଛୁ। ସେଇଥିପାଇଁ ଆମେ ଯୋଉ ମେସେଜ ପଢିଛୁ, "Let us work as we pray, for indeed work is the body's best prayer for the divine." For the proper transformation of the body, for the proper balance of the body, some sort of work is necessary. ତାପରେ ପୁଣି କିଛି ବାଟ ଯାଇକରି କହୁଛନ୍ତି, "Work done in contact is meditation." ଭଗବାନଙ୍କ ସହିତ ସଂଯୁକ୍ତ ହେଇ କାମ କରିବା ହଉଛି ଯୋଗ, ଧ୍ୟାନ। "Work done in true spirit is meditation." ଯଦି ଠିକ ଭାବରେ ଠିକ ଆଟିଚ୍ୟୁଡ ନେଇକି ଯଦି କାମ କରୁଥିବେ, ଟ୍ରୁ ସ୍ପିରିଟରେ କାମ କରୁଥିବେ, ତାହେଲେ ସେ ଅଟୋମେଟିକାଲି ହଉଛି ଯୋଗ। ତେଣୁ ଯାହା ହଉ, ଇଏ ହଉଛି ଦ୍ୱିତୀୟ। ପ୍ରଥମେ କହିଲେ ପୂର୍ଣ୍ଣ ଯୋଗ କାହାକୁ ତ୍ୟାଗ କରେ ନାହିଁ, ତାକୁ ଡିଭିନାଇଜ କରେ ଆଉ ଟ୍ରାନ୍ସଫର୍ମ କରେ। ଧର୍ମ ନୁହେଁ, ଏହା ସମସ୍ତ ଧର୍ମକୁ ଅତିକ୍ରମ କରିଯାଏ। ସେକେଣ୍ଡଟା କହିଲେ ଯେ ପୁରୁଣା ଧର୍ମର ଆଉ ଆମ ଧର୍ମ, ନୂତନ ଯୋଗ, ପୁରୁଣା ଯୋଗ ଆଉ ନୂତନ ଯୋଗ ଭିତରେ ପାର୍ଥକ୍ୟ କଣ? ମୁଖ୍ୟତଃ ଷ୍ଟ୍ରେସ୍ କର୍ମ। ତାପରେ ପୁଣି କହୁଛନ୍ତି, ଅତୀତର ଯୋଗର ପରମ୍ପରା ଏବଂ ପଦ୍ଧତି ସେଇ ଅତୀତର ମହାନ ଥିଲା। ଯୋଉ ସମୟରେ ଆମେ କହୁଛନ୍ତି ପୁରୁଣା ଯୋଗ, ହଠ ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଏସବୁ ଯୋଉ ଯୋଗ, ପୁରୁଣା ଯୋଗ କଥା କହୁଛନ୍ତି, ପତଞ୍ଜଳି ଯୋଗ, ଏସବୁ ଯୋଉ ବିଭିନ୍ନ ପ୍ରକାର ଯୋଗ ସାଧନା କରିଛନ୍ତି, ସିଏ ସେଇ ଅତୀତ ପାଇଁ ମହାନ ଥିଲା। ଆମେ ସେ ସବୁର ପୁନରାବୃତ୍ତି କରିବା କାହିଁକି? ଆଗକୁ ନ ଯିବା କାହିଁକି? ଏହାର କୌଣସି ଅର୍ଥ ତ ମୁଁ ଦେଖିପାରୁନାହିଁ। ବଡ ସୁନ୍ଦର ଭାବରେ କହୁଛନ୍ତି, ବଡ ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ସେଗୁଡାକ ତ ପୁରୁଣା, ସିଏ ସମୟ ପାଇଁ ସେଗୁଡାକ ମହାନ ଥିଲା। Why we are going to repeat it? ଆମେ ତାକୁ କାହିଁକି ତାର ପୁନରାବୃତ୍ତି କରିବା? ଆଗକୁ କାହିଁକି ନ ଯିବା? ଏହାର ଅର୍ଥ ମୁଁ ତ କିଛି ବୁଝିପାରୁନାହିଁ। ତାପରେ କହୁଛନ୍ତି, ଏକଥା ବୁଝି ରଖ ଯେ ମଠ, ବୈରାଗୀ ଓ ସନ୍ନ୍ୟାସୀ ସବୁ କିଛି ସୃଷ୍ଟି କରିବା ମୋର ବ୍ରତ ନୁହେଁ। ଆମେ ଯୋଉ ନର୍ମାଲି ଯୋଉ କହୁଛୁ ଯୋଗ, ମଠ, ବ୍ରତ, ସନ୍ନ୍ୟାସୀ, ସାଧୁ, ଏସବୁ ଜିନିଷ ତିଆରି କରିବା ମୋର ବ୍ରତ ନୁହେଁ। ତାହେଲେ ତୁମ ବ୍ରତ ହଉଛି କଣ? ମୋର ବ୍ରତ ହଉଛି ଶକ୍ତିଶାଳୀ ଆତ୍ମାମାନଙ୍କୁ ବିଶ୍ୱଲୀଳା ମଧ୍ୟକୁ ଫେରେଇ ଆଣିବା। ଷ୍ଟ୍ରଙ୍ଗେଷ୍ଟ ସୋଲ, ଶକ୍ତିଶାଳୀ ଆତ୍ମା ଗୁଡାକୁ ମୁଁ କଣ କରିବି ନା ବିଶ୍ୱଲୀଳା ମଧ୍ୟକୁ ଫେରାଇ ଆଣିବା। ଜୀବନକୁ ତ୍ୟାଗ କରିବା ଗୋଟିଏ କଥା, ସ୍ୱୟଂ ଏହି ଜୀବନକୁ ଜାତୀୟ, ବ୍ୟକ୍ତିଗତ ଏବଂ ବୃହତ୍ତର ତଥା ଦିବ୍ୟତାର ଜଗତ ଜୀବନରେ ପରିଣତ କରିବା ହେଉଛି ଅନ୍ୟ କଥା। ମୁଁ ଯାହା ଶିକ୍ଷା ଦିଏ ତାହା ହେଉଛି ଜୀବନ କ୍ଷେତ୍ରରେ ଅହଙ୍କାରକୁ ତ୍ୟାଗ କରି ଭଗବାନଙ୍କୁ ଗ୍ରହଣ କରିବା ହିଁ ଯୋଗ, ଅନ୍ୟ କୌଣସି ତ୍ୟାଗ ନୁହେଁ। ଗୋଟେ ସୁନ୍ଦର ଏକ୍ଜାମ୍ପଲ ଯୋଗ ଉପରେ, ଗୋଟେ ଏକଦମ ମାନେ କ୍ରିଷ୍ଟାଲ କ୍ଲିୟର ଆନାଲିସିସ୍ ଶ୍ରୀ ଅରବିନ୍ଦ କରୁଛନ୍ତି। ବଡ ସୁନ୍ଦର ଜିନିଷ ବୁଝନ୍ତୁ। ମନେ ରଖ, ମଠ, ବୈରାଗୀ ଓ ସନ୍ନ୍ୟାସୀ, ମଠ, ବୈରାଗୀ ଓ ସନ୍ନ୍ୟାସୀ ସୃଷ୍ଟି କରିବା ମୋର ବ୍ରତ ନୁହେଁ। ମୋର ବ୍ରତ ହେଉଛି ଶକ୍ତିଶାଳୀ ଆତ୍ମା ଗୁଡାକୁ, ଆତ୍ମା ମାନଙ୍କୁ ବିଶ୍ୱଲୀଳା ମଧ୍ୟକୁ ଫେରାଇ ଆଣିବା। ଜୀବନକୁ ତ୍ୟାଗ କରିବା ଗୋଟିଏ କଥା, ସ୍ୱୟଂ ଏହି ଜୀବନକୁ ଜାତୀୟ, ବ୍ୟକ୍ତିଗତ ଏବଂ ବୃହତ୍ତର ତଥା ଦିବ୍ୟତାର ଜଗତ ଜୀବନରେ ପରିଣତ କରିବା ଅନ୍ୟ ଏକ କଥା। ତେଣୁ ସେକେଣ୍ଡଟାକୁ ସେ ବୁଝୁଛନ୍ତି। ମୁଁ ଯାହା ଶିକ୍ଷା ଦିଏ ତାହା ହେଉଛି ଜୀବନ କ୍ଷେତ୍ରରେ ଅହଙ୍କାରକୁ ତ୍ୟାଗ କରି ଭଗବାନଙ୍କୁ ଗ୍ରହଣ କରିବା ହିଁ ଯୋଗ। ଜୀବନ କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କର ଏ ହେଉଛି ଶିକ୍ଷା ହେଉଛି ଏଇଆ। ମୁଁ ଯାହା ଶିକ୍ଷା ଦଉଛି, ତାହା ଦିଏ, ତାହା ହେଉଛି ଜୀବନ କ୍ଷେତ୍ରରେ ଅହଙ୍କାରକୁ ତ୍ୟାଗ କରି ଭଗବାନଙ୍କୁ ଗ୍ରହଣ କରିବା ହିଁ ଯୋଗ, ଅନ୍ୟ କୌଣସି ତ୍ୟାଗ ନୁହେଁ। ତେଣୁ ତାପରେ ଆଉ ଗୋଟିଏ ମେସେଜ ପଢିବା। ତାପରେ ଆମର ଯୋଗରେ ଆମର ଉଦ୍ଦେଶ୍ୟ ହେଲା ସୀମିତ ଏବଂ ବହିର୍ମୁଖୀ ଅହଙ୍କାରକୁ ନିର୍ବାସିତ କରି ତା ସ୍ଥାନରେ ଭଗବାନଙ୍କୁ ପ୍ରକୃତିର ଅନ୍ତର୍ଯାମୀ ରୂପେ ଅଭିଷିକ୍ତ କରିବା। ଅହଙ୍କାରର ସ୍ଥାନ ନଥିବ, ସୀମିତ, ଲିମିଟେଡ ଆଉ ଏକ୍ସଟର୍ନାଲ ଅହଙ୍କାରକୁ ବାହାର କରିଦବା, ତା ସ୍ଥାନରେ ଆମେ ଭଗବାନଙ୍କୁ ପ୍ରକୃତିର ଅନ୍ତର୍ଯାମୀ ଭାବେ ଅଭିଷିକ୍ତ କରିବା। ତେଣୁ ଏଇ ଜିନିଷ ହଉଛି ନ୍ୟାଚୁରାଲି। ତେଣୁ ତା ପାଇଁ ସ୍ପେଶାଲାଇଜେସନ କଣ ଅଛି ନା ଚୈତ୍ୟ ସତ୍ତାକୁ ଯଜ୍ଞର ନାୟକ ବା ଯାଜକ ରୂପେ ସ୍ୱୀକାର କରି ନେଇ ପ୍ରେମର, କର୍ମର ଓ ତଥା ଜ୍ଞାନର ଯଜ୍ଞ ଆମକୁ ଏହି ଜୀବନକୁ ହିଁ ଯଥାର୍ଥ ଆଧ୍ୟାତ୍ମିକ ସ୍ୱରୂପରେ ଅବଶ୍ୟ ରୂପାନ୍ତରିତ କରିଦିଆଯାଇ ପାରିବ। ତେଣୁ ଚୈତ୍ୟ ସତ୍ତା ଆଉ ରୂପାନ୍ତର, ୟା ଉପରେ ଆମେ ଅଧିକ ଷ୍ଟ୍ରେସ୍ ଦିଆଯାଉଛି ଏବଂ ଆପଣମାନେ ଜାଣିଛନ୍ତି। ତେଣୁ କେମିତି କଣ ଯିବା, କଣ କରିବା, ସେ ତ ପରର କଥା। ଆମେ ସାଧନାର ମାର୍ଗ ବୁଝୁଛନ୍ତି। ତେଣୁ ଅନ୍ତତଃ ଆଉ ଗୋଟିଏ ବଡ ସୁନ୍ଦର ଜିନିଷ ହଉଛି, ମୋର ଦେବସ୍ୱରୂପ ବିସର୍ଜନ କରି, ଶ୍ରୀ ଅରବିନ୍ଦ କହୁଛନ୍ତି, ମୋର ଦେବସ୍ୱରୂପ ବିସର୍ଜନ କରି ମୁଁ ଏହି ଜଘନ୍ୟ ପୃଥିବୀ ଉପରେ ଅବତରଣ କରି ଆସିଛି। ଦେବ ସ୍ୱରୂପ ଡିଭିନିଟିକୁ ମୁଁ ଛାଡିକରି ଏ ଜଘନ୍ୟ ପୃଥିବୀ ଉପରେ ଅବତରଣ କରି ଆସିଛି। ଜନ୍ମ ଓ ମୃତ୍ୟୁ ଏହି ଦୁଇ ଆବରଣ ମଧ୍ୟରେ ହୋଇ ଉଠିଛି ଜ୍ଞାନହୀନ, ଶ୍ରମକ୍ଷୀଣ ଏବଂ ମନୁଷ୍ୟ ରୂପୀ। ଜନ୍ମ ଏବଂ ମୃତ୍ୟୁ ଦୁଇଟା ଆବରଣ ମଧ୍ୟରେ ହୋଇ ଉଠିଛି ମୁଁ ଜ୍ଞାନହୀନ, ଶ୍ରମକ୍ଷୀଣ ଏବଂ ମନୁଷ୍ୟ ରୂପୀ।
କର୍ଦ୍ଦମ ଏବଂ କଳୁଷିକାର ବିଭୀଷିକା ମଧ୍ୟରେ ଦୀର୍ଘକାଳ ଧରି କ୍ରମଶଃ ଗଭୀରକୁ ଖୋଲି ଖୋଲି ଖୋଳି ଚାଲିଛି। ମୁଁ ଚାହିଁଛି ସ୍ୱର୍ଣ୍ଣମୟୀ ତଟିନୀର ସଙ୍ଗୀତ ନିମିତ୍ତ ଗୋଟିଏ ଧାରା, ଶାଶ୍ୱତ ଅଗ୍ନି ନିମିତ୍ତ ଏକ ନିବାସ ଭୂମି। ତେଣୁ ଚିନ୍ତା କରନ୍ତୁ, ପ୍ରଭୁ କି ଡିଭାଇନ ସାକ୍ରିଫାଇସ୍, କଣ ପାଇଁ ସେ ଆସିଛନ୍ତି, ତାଙ୍କ ଜନ୍ମର ଲକ୍ଷ୍ୟ। ଏ ତାଠାରୁ ବୋଧହୁଏ ଆଉ ସୁନ୍ଦର ଜିନିଷ ତାଙ୍କ ନିଜ ଡେସ୍କ୍ରିପସନରେ ଆଉ ପାଇବେ ନାହିଁ। ତଥାପି ମୁଁ ଆଉ ଥରେ ରିପିଟ୍ କରିବାକୁ ଚେଷ୍ଟା କରୁଛି। ମୋର ଦେବସ୍ୱରୂପ ବିସର୍ଜନ କରି ମୁଁ ଏହି ଜଘନ୍ୟ ପୃଥିବୀକୁ ଅବତରଣ କରି ଆସିଛି। ଏକ, ଜନ୍ମ ଏବଂ ମୃତ୍ୟୁ ଏହି ଦୁଇଟି ଆବରଣ ମଧ୍ୟରେ ହୋଇ ଉଠିଛି ଜ୍ଞାନହୀନ, ଶ୍ରମକ୍ଷୀଣ ଏବଂ ମନୁଷ୍ୟ ରୂପୀ। ତୃତୀୟରେ କହୁଛନ୍ତି, କର୍ଦ୍ଦମ ଏବଂ କଳୁଷର ବିଭୀଷିକା ମଧ୍ୟରେ ଦୀର୍ଘକାଳ ଧରି କ୍ରମଶଃ ଗଭୀରକୁ ଖୋଳି ଚାଲିଛି। କର୍ଦ୍ଦମ କଳୁଷର ବିଭୀଷିକା ମଧ୍ୟରେ ଦୀର୍ଘକାଳ ଧରି କ୍ରମଶଃ ଗଭୀରକୁ ଖୋଳି ଖୋଳି ଚାଲିଛି। ମୁଁ ଚାହୁଁଛି ସ୍ୱର୍ଣ୍ଣମୟୀ ତଟିନୀର ସଙ୍ଗୀତ ନିମନ୍ତେ ଗୋଟିଏ ଧାରା, ସ୍ୱର୍ଣ୍ଣମୟୀ ତଟିନୀର ସଙ୍ଗୀତ ନିମନ୍ତେ ଗୋଟିଏ ଧାରା, ଶାଶ୍ୱତ ଅଗ୍ନି ନିମିତ୍ତ ଗୋଟିଏ ନିବାସ ଭୂମି। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ପ୍ରଭୁ କିଏ, ସେ କଣ ପାଇଁ ଆସିଛନ୍ତି, କି ପ୍ରକାର ତ୍ୟାଗ ତାଙ୍କର, ଏଇସବୁ ଜିନିଷ ଜାଣିବାକୁ ଯଦି ପ୍ରକୃତରେ ଆପଣମାନେ ନିଶ୍ଚିତ ଭାବରେ ଆକାଂକ୍ଷିତ ହେବେ, ନିଶ୍ଚିତ ଭାବରେ ବୁଝିବେ, ଏଥିରୁ ସନ୍ଦେହ କରିବାର କିଛି ନାହିଁ। ଯାହା ହଉ, ଆମେ ବର୍ତ୍ତମାନ ଆଉ ଦୁଇଟି ଇଂରାଜୀ ମେସେଜ ପଢି ସାରିଲା ପରେ ତାପରେ ନର୍ମାଲ ଗତିରେ ମାଙ୍କର କିଛି ବାଣୀ ପଢିବା ଏବଂ ରହିବା। ଇଣ୍ଟିଗ୍ରାଲ ଯୋଗ ଉପରେ ଶ୍ରୀ ଅରବିନ୍ଦ ତାଙ୍କ ଇଣ୍ଟିଗ୍ରାଲ ଯୋଗକୁ କେମିତି ନିଜ ଭାଷାରେ ଡିଫାଇନ୍ କରିଛନ୍ତି। A radical and total change of consciousness. ଚିନ୍ତା କରି ଦେଖନ୍ତୁ, ଆପଣମାନେ ବହୁ ବହୁ ବହୁତ ଯେତିକି ବି ଅଛନ୍ତି, କାଲି ଯୋଉମାନେ ଶୁଣିବେ, ଆଗକୁ ଯୋଉ ଗୁଡାଏ ଯୋଉ ଆସିବ, ୟୁଟ୍ୟୁବରେ ଆସିବ, ଯୋଉମାନେ ଶ୍ରୋତା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସାରସ୍ୱତ ସାଧକ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଜିନିଷଟା ବୁଝିବା ଦରକାର, ମୋର କଣ କରିବାର ଅଛି। Invited for dinner served with a banana, ଆର କିଛି ଅର୍ଥ ନାହିଁ। ମେ ଫେୟାରକୁ ଆପଣଙ୍କୁ ଡକା ହେଇଛି, କ୍ରାଉନକୁ ଡକା ହେଇଛି ଡିନର କରିବା ପାଇଁ, କିନ୍ତୁ ଆପଣ ଯାଇକରି, ଯିଏ ତ ନ ଯାଇପାରୁନି ଯାଇପାରୁନି, ଆପଣମାନେ ଜାଣି ଭୋଜିକୁ ଛାଡ଼ି ଦେଇକରି ଯଦି ଆପଣ ଗୋଟେ କଦଳୀ ଖାଇ ଦେଇକରି ଯଦି ଖୁସି ହେଇକି ଯଦି ପଳେଇ ଆସିବେ ଆଉ ଭାବିବେ ଯେ ମୁଁ ଯାଇଥିଲି ମେ ଫେୟାରକୁ, ଏଇ ହଉଛି ମୋର ସବୁଠାରୁ ବଡ ଆଚିଭମେଣ୍ଟ, ତାହେଲେ ଜୀବନଟାର ଅନେକ କିଛି ବାକି ରହିଯିବ, ଅନେକ କିଛି ଅପୂର୍ଣ୍ଣ ହେଇ ରହିଯିବ। ଏହା ସନ୍ଦେହ କରିବାର କିଛି ନାହିଁ। ତେଣୁ ପଚାରୁଛନ୍ତି, ଇଣ୍ଟିଗ୍ରାଲ ଯୋଗ କରିବା କଥା କଣ ନା, ଆମେ ଯାହାକୁ ଭାବିଛୁ କଣ ନା ଟିକେ ଟିକେ ଯିବା, ଅର୍ଗାନାଇଜ କରିଦବା, ଗୋଟେ ଦିଟା ପାଠଚକ୍ର କରିଦବା, ନହେଲେ ଆଶ୍ରମ ଟିକେ ଯାଇକିରି ବର୍ଷେ 2 ବର୍ଷ ଥରେ ବୁଲି ଆସିବା, ସ୍କୁଲ ଟିକେ ଖୋଲିଦବା, ଏ ଠିକ ଅଛି, ଆର it has got its value, କିଛି ଭୁଲ ନାହିଁ, ଅନୁଭବ କରୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତାଙ୍କର ଇଣ୍ଟିଗ୍ରାଲ ଯୋଗ କହିଲେ କଣ? A radical and total change of consciousness, ଆମୂଳଚୂଳ ପରିବର୍ତ୍ତନ। Radical and total change of consciousness not only in the whole is not the whole meaning but the whole method of the integral yoga. Meaning ଆଉ ସେକେଣ୍ଡଟା ହଉଛି କଣ? Whole method of the integral yoga ହଉଛି କଣ? A radical and total change of consciousness, ଚେତନାର ଆମୂଳଚୂଳ ପରିବର୍ତ୍ତନ, radical and total change of consciousness. ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ କଣ କରୁଛୁ, କେତେ ବାଟରେ ହଉଛୁ। ବହୁ ପରିଶ୍ରମ କରି ଆପଣମାନେ ବସୁଛନ୍ତି, ମୁଁ ବି ଜାଣିପାରୁଛି। ଏଭଳିଆ ପାଠକୁ, ସାବିତ୍ରୀ, ଲାଇଫ ଡିଭାଇନ, ସିନ୍ଥେସିସ୍ ଅଫ ଯୋଗ, ଏ ଯୋଉ ବିରାଟ ବିରାଟ ଗ୍ରନ୍ଥକୁ ଆପଣମାନେ ପ୍ରତିଦିନ ବସିକରି ଘଣ୍ଟାଏ ନୁହେଁ, ଗୋଟା ଗୋଟା ଦିନରେ ହୁଏତ ଆଜି ବି ମଧ୍ୟ ଗୋଟେ ଦିଟା କ୍ଲାସ ଆପଣ ଆଟେଣ୍ଡ କରିସାରିଲେଣି। ତେଣୁ ସମ୍ଭବତଃ ନିଶ୍ଚିତ ଭାବରେ ଆପଣଙ୍କର ପ୍ରସ୍ତୁତି ନଥିଲେ ଆସିବନି। କିନ୍ତୁ ଜିନିଷଟା ହଉଛି, ମୁଁ ବୁଝିକରି ଚେଷ୍ଟା କରେ। ସମସ୍ତେ ଖାଲି ଟିକେ ଟିକେ ଯାଉଛନ୍ତି, ମୁଁ ବି ମଧ୍ୟ ଯାଉଛି, ଟିକେ ବସି ପଡ଼ିକି ଆସିବା, ସେଠି ଟିକେ ଦିପଦ ଶୁଣିଦେଇ ଆସିବା, ନା ଦିପଦ କହିଦେଇ ଆସିବା, ଏଇଟା ତ ନୁହେଁ। କିନ୍ତୁ ଟୋଟାଲ ମିନିଂ ଆଉ ଟୋଟାଲ ଅବଜେକ୍ଟିଭ ହଉଛି କଣ? ମିନିଂ ଆଉ ମେଥଡ ହଉଛି a radical and total change of consciousness. ତେଣୁ ନିହାତି ଦରକାର। ତାପରେ ସେକେଣ୍ଡଟା କହୁଛନ୍ତି, it is not a rationalization but supramentalization. Rational ମାନେ ଯୋଉ ଯୁକ୍ତି ପ୍ରବଣତା, ଯୋଉ ଏସବୁ ଜିନିଷ ନୁହେଁ, ରାସନାଲାଇଜେସନ ନୁହେଁ, ସୁପ୍ରାମେଣ୍ଟାଲାଇଜେସନ, ଅତି ମାନସୀକରଣ। Not a moralizing, ନୈତିକରଣ ନୁହେଁ, but spiritualizing of life is the object of this yoga. Spiritualization ଅତି ମାନେ କଣ କରିବେ, ଆପଣଙ୍କର ଆଧ୍ୟାତ୍ମିକରଣ ଆଉ ଅତିମାନସୀକରଣ, ଏଇ ଦୁଇଟି ମୁଖ୍ୟ କଥା। କିନ୍ତୁ ନର୍ମାଲି ଆଜି ପର୍ଯ୍ୟନ୍ତ ଯେତେ ଅଲମୋଷ୍ଟ ଯାଇଛନ୍ତି, ଅଲମୋଷ୍ଟ ସମସ୍ତଙ୍କ କଥା କହୁନାହିଁ, ସେମାନେ କଣ କରୁଛନ୍ତି ନା ସେଇ ଯୋଉ ମୋରାଲାଇଜେସନ ଆଉ ରାସନାଲାଇଜେସନ, ଆରି ଭିତରେ ସେମାନେ ଡୁବିକିରି ରହିଛନ୍ତି। ତେଣୁ ତାର ଆଗକୁ ଯିବାକୁ ପଡିବ। ଆଉ ଗୋଟିଏ ଇଂରାଜୀ ଲାଇନ କହିବାକୁ ଚେଷ୍ଟା କରୁଛି। All the revelatory aspects of the divine must be caught in the wide net of the integral yoga. All the revelatory aspect, revelatory ମାନେ concealed opposite, revelatory aspect ଯୋଉଟା ସବୁ ଦେଖାଯାଉଥିବ, of the divine must be caught in the net of the integral yoga. Integral yoga ଗୋଟେ ଜାଲ ପକେଇ ଚାଲିଛି। ସେଥିରେ କଣ ହବ? ଲୁଚା ଛପା କିଛି ନାହିଁ। ଯୋଉଥିରେ କଣ ନା revelatory aspects of the divine, ଭଗବାନଙ୍କର ଅନେକ ଗୁଣ, ଅନେକ ମହିମା, ଅନେକ ରୂପ, ଅନେକ ଏଇସବୁ ଯୋଉ ଜିନିଷ ଅଛି ଯୋଉଟା କି ଲୁଚିକିରି ରହିଛି, ସେଗୁଡା ପୂର୍ଣ୍ଣ ଯୋଗରେ ରିଭିଲ ହବ ଏବଂ ସେଇ ଜାଲରେ ନିଶ୍ଚିତ ଭାବରେ ପଡିବ। ତେଣୁ ଏଇଆ ହଉଛି, ଏଇଥିପାଇଁ ଆମେ ଯୋଗ କରୁଛୁ, ଏଇଆ ହଉଛି ଇଣ୍ଟିଗ୍ରାଲ ଯୋଗ। ୟାକୁ ଶୁଣି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତରେ ଇଏ ଭଳିଆ ଯୋଗ କଣ ହବ, ଆମେ କରିପାରିବୁ ନ କରିପାରିବୁ। ତେଣୁ ତାକୁ ବୁଝେଇବା ପାଇଁ ମୁଁ ଗୋଟେ ଛୋଟିଆ କାହାଣୀର ସାହାରା ନଉଛି, ଗୋଟେ ବହୁତ ଛୋଟଟେ କାହାଣୀର ସାହାରା ନଉଛି। ତେଣୁ ଦେଖିବେ ସହାୟତା ନିଶ୍ଚିତ ମିଳିବ ଯଦି ନିଜେ ଆମେ ଓପନ ହେଇକରି ରହିଥିବା, ନିଜକୁ ଯଦି ଆମେ ଖୋଲିକରି ରଖିଥିବା, ତାହେଲେ ସହାୟତା ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଗୋଟେ ଛୋଟିଆ ଇନଷ୍ଟାନ୍ସ ଗୁଡା ଦେଲେ ଆପଣ ଜାଣିପାରିବେ। ପୁରୀ ବଡ଼ଦାଣ୍ଡରେ, ବଡ଼ଦାଣ୍ଡର ଦୃଶ୍ୟ ବର୍ତ୍ତମାନ ଖରା ହେଇଗଲାଣି, ଆପଣ ଜାଣିଛନ୍ତି। ସେଠି ଠିଆ ହେଲା ବେଳକୁ ଗୋଡ଼ ଯେମିତି ଗପ ଗପ ହେଇକିରି ଫୁଟୁଥିବ ତା ମଧ୍ୟ ଜାଣିଛନ୍ତି। ଜୋତାକୁ ରଖିଦେଇକରି ଆପଣ ଯେତେବେଳେ ସେ ଇଏ ସୁ ଷ୍ଟାଣ୍ଡରେ ଯେତେବେଳେ ରଖିଦେଇକରି ଚାଲି ଚାଲି ଆସିବେ, ଯୋଉ କେତେ ପାଦ ଯେତେବେଳେ ଚାଲିକରି ଆସୁଥିବ, ଅଫକୋର୍ସ ବର୍ତ୍ତମାନ ସେ ଯୋଉ ଗ୍ରିଲ୍ ଫିଲ୍ସ ଯୋଉ ପ୍ୟାସେଜ ବିଭିନ୍ନ ପ୍ରକାର ସିଷ୍ଟମ କରିଦେଲେଣି, କିନ୍ତୁ ତଥାପି ଯେତେବେଳେ ଜୋତା ରଖିଦେଇକରି ଆପଣ ଆସୁଥିବେ, ସେ ପାଣି ଭିତରେ ଗୋଡ଼ ଦେଇକରି, କାରଣ ସେ ମାନେ ବଡ଼ଦାଣ୍ଡଟା ପୁରା ଫୁଟୁଥିବ, ଯେମିତି ତତଲା ବାଲି ଫୁଟେ ସେଇଭଳିଆ ଫୁଟୁଥିବ। ଯାହା ହଉ, ଷ୍ଟୋରିଟା ସେଇ ସମ୍ପର୍କୀୟ। ସେ ତାରି ଭିତରେ ଆପଣ ତ ଯାଉଛନ୍ତି, 15 ମିନିଟ୍ ଭିତରେ ଯାଇକରି ବୁଲି ପଡୁଛନ୍ତି, ବୁଲାବୁଲି କରିକି ଖରାରେ ସାଇଜ ଏମିତି ବୁଲିକରି ଜଗନ୍ନାଥ ଦର୍ଶନ କରୁଛନ୍ତି, ପଳେଇ ଆସୁଛନ୍ତି। କିନ୍ତୁ ସେଇ ଜଗନ୍ନାଥ ମନ୍ଦିର ଭିତରେ ଆଗରେ ଗୋଟେ ଲୋକଟାଏ, ଗୋଟେ ପିଲାଟାଏ, ସେ ବିକ୍ରି କରୁଛି କଣ ନା ସଳିତା, ଏ ଯୋଉ ଅବଢା, ଏ ଆପଣଙ୍କର ଯୋଉ କଣ ନିର୍ମାଲ୍ୟ, ଏଇ ସବୁ ଜିନିଷ ତାକୁ ବସିକରି ବିକୁଛି। କିନ୍ତୁ ପିଲାଟି ଗରିବ, ସେ ଯୋଉ 2 ପଇସା ଯୋଉ ରୋଜଗାର କରେ ତାହା ମଧ୍ୟ ଯଥେଷ୍ଟ ନୁହେଁ ଖାଇ ପିଇକିରି ବଞ୍ଚିବା ପାଇଁ। ତେଣୁ ଯାହା ହଉ ସେ ତାର ବିକ୍ରି କରେ। ପାଦରେ ଚପଲ ନାହିଁ, ଜୋତା ନାହିଁ, କି ଉପରେ ମଧ୍ୟ ମୁଣ୍ଡ ଉପରେ ମଧ୍ୟ ଛତା ନାହିଁ। ଆପଣ 15 ମିନିଟ ସମ୍ଭାଳି ପାରୁନାହାନ୍ତି। ଜଗନ୍ନାଥଙ୍କୁ ଦେଖିବା କରିବା ପାଇଁ ଅନ୍ତତଃ 15 ଘଣ୍ଟାର ଜର୍ଣ୍ଣି କରିକି ଯାଉଛନ୍ତି, କିନ୍ତୁ 15 ମିନିଟ ତା ଦେହରେ ଠିଆ ହେଲା ଭଳିଆ ଅବସ୍ଥା ନାହିଁ। କେମିତି 15 ସେକେଣ୍ଡ ଭିତରେ ଦୌଡ଼ିକିରି ବାପଲ ଗୋଲମାଲ କରିକି ଦୌଡ଼ିକିରି ପଳଉଛନ୍ତି। କିନ୍ତୁ ସେ ପିଲାଟି କଣ କରୁଛି ନା ଦିନ ରାତି ବସିକିରି ସେ କଣ କରୁଛି ନା ଅବଢା, ନିର୍ମାଲ୍ୟ, ସଳିତା ଏ ସବୁ ବସି ବିକ୍ରି କରୁଛି। ପାଦରେ ଜୋତା ନାହିଁ କି ମୁଣ୍ଡ ଉପରେ ଛତା ନାହିଁ, ଏମିତି ବୁଲୁଛି। ଯେତେବେଳେ ପ୍ରବଳ ଗରମ ହେଇଯାଏ, ଆପଣଙ୍କୁ ବି ଗରମ ହଉଛି, ତାକୁ ବି ବଡି ହଉଛି, ଅବଶ୍ୟ ବଡି ରେଜିଷ୍ଟାନ୍ସ ଠିକ ଅଛି, ଆବଶ୍ୟକତା, necessity is the mother of invention। ସେତେବେଳେ ସେ କଣ କରେ ନା ପାଣି ବୋତଲ ଟିକେ ରଖିଥାଏ, ଯୋଉଠି ଠିଆ ହେଇଥାଏ ସେଠି କଣ କରିବ, ଟିକେ ପାଣି ଢାଳିଦବ। ଢାଳି ଦେଲେ କଣ ଗୋଡଟା ଟିକେ ଥଣ୍ଡା ଲାଗିବ। ଫଟକା ହବାରେ ନାହିଁ, କାରଣ ଅନେକ ଏମିତି ଅଭ୍ୟାସ ହେଇଗଲାଣି, ଆଉ ଗୋଡ ଫଟକା ବି ହଉନି, ବିଣ୍ଡି ହେଇଗଲାଣି। ତେଣୁ ଆରି ଭିତରେ ପୁଣି ଦେଖିବ ଯଦି କଷ୍ଟମର କିଏ ଯଦି ଗୋଟେ ଦୂରରେ ଆସୁଛି, ତାକୁ ଛାଡ଼ି ଦେଇକି ସେ ପାଣିକି ଛାଡ଼ି ଦେଇକି ଦୌଡ଼ିକି ଯିବ। ଏଇଭଳି ଚାଲିଥାଏ। ସେଇ ସମୟରେ ଏମିତି ଦୃଶ୍ୟ ଜଣେ ସହୃଦୟ ବ୍ୟକ୍ତି, ଆପଣମାନଙ୍କ ଭଳି କେହି ଜଣେ ସହୃଦୟ ବ୍ୟକ୍ତିର ଦୃଷ୍ଟିରେ ଏକଥା ପଡିଗଲା। ତେଣୁ ସେ ପିଲାଟି, ସେ ଲୋକଟି କଣ କଲା, କହିଲା ବାহ, କି ପିଲାଟା କେତେ କଷ୍ଟ ପାଉଛି, ଘର ଦ୍ୱାର ସଂସାର ପାଇଁ କରୁଛି, କେତେ ପଇସା ରୋଜଗାର କରୁଛି, ତାରି ଭିତରେ ପରିବାର ପୋଷଣ କରୁଥିବ, ଛତା ନାହିଁ, ଜୋତା ନାହିଁ। ପାଖ ଦୋକାନ ଥିଲା, ଛତାଟିଏ ଜୋତାଟିଏ ଆଣିକିରି ଦେଲା। କହିଲା ବାବୁରେ ତୁ ନେ, ଖାଲି ଗୋଡ଼ରେ ବୁଲିବା ଅପେକ୍ଷା ମୁଁ ତୋର ଦୃଶ୍ୟ ଦେଖୁଛି, ତୁ ଜୋତାଟେ ପିନ୍ଧି ମୁଣ୍ଡରେ ଛତାଟିଏ ନିଏ, ତାପରେ ତୁ ବିକ୍ରି କରିବା କଥା କର, ବ୍ୟାଗଟିଏ ନେଇକି ତାକୁ ବିକ୍ରି କରିବା କଥା କର, ଯେମିତି କରିବା କଥା କର। ଏଇ କଥା ଦେଖି ସାରିଲା ପରେ ସେ ଯୋଉ ପିଲାଟା ଯିଏ ଥିଲା, ସେ ତା ଆଖିରୁ ଧାର ଧାର ହେଇକିରି ଲୁହ ଖସିଗଲା। ସେ ସବୁ କଣ କଲା, ସାଙ୍ଗେ ସାଙ୍ଗେ କହୁଛନ୍ତି, ପ୍ରଣାମ କରିକିରି କହୁଛନ୍ତି, ଆପଣ ସ୍ୱୟଂ ଜଗନ୍ନାଥ, ତେଣୁ ଆପଣ ଆସିକିରି ମାନେ କଥା ଦେଇଥିଲେ ଆସିବ ବୋଲିକିରି ଆସିଗଲେ। ଆଉ ତେଣୁ ଏଇ କଥା ଶୁଣିକି ଯୋଉ ସହୃଦୟ ବ୍ୟକ୍ତିଟି ଛତାଟି ଜୋତାଟି ଦେଇଥିଲା, କହିଲା ନାଇଁ ଆଜ୍ଞା, ମୁଁ ଜଗନ୍ନାଥ ନୁହେଁ, ମୁଁ ହଉଛି ଗୋଟେ ଅର୍ଡିନାରୀ ଲୋକ, ତୁ ଦୁଃଖ ଦେଖିକିରି ମୁଁ କଣ କରିଛି, ମୁଁ ଯେତେ ଛତା ଜୋତା କିଣିଦେଲି। ତେଣୁ ତାପରେ ସେ ପିଲାଟି କହୁଛନ୍ତି ଯଦି ଆପଣ ଜଗନ୍ନାଥ ନୁହେଁ, ତାହେଲେ ଜଗନ୍ନାଥଙ୍କର ବନ୍ଧୁ ନିଶ୍ଚିତ ହେଇଥିବେ, ଫ୍ରେଣ୍ଡ ଅଫ ଜଗନ୍ନାଥ ହେଇଥିବେ, ସେ ଆପଣଙ୍କୁ ମୋ ପାଖକୁ ନିଶ୍ଚିତ ଭାବରେ ପଠାଇଥିବେ, କାରଣ କାଲି ରାତିରେ ସେ ମୋ ସ୍ୱପ୍ନରେ ଆସିଥିଲେ, ଖରାରେ ପାଦ ଜଳୁଛି ବୋଲିକିରି ମୁଁ ତାକୁ କଣ କରିଥିଲି ନା ଜୋତା ହଳେ ମାଗିଥିଲି, ସେ ମତେ କହିଥିଲେ ହଁ ଦେବି ଦେବି ବୋଲିକିରି। ତେଣୁ ଏବେ ଯୋଉ କାଲି ରାତିର ସେ ଯେତେବେଳେ କହିଥିଲେ ମୋ ପାଖକୁ ଆସିବେ ମତେ ଦେଇଦେବେ, ଯେତେବେଳେ ମତେ ପ୍ରମିସ କରିଥିଲେ, ବର୍ତ୍ତମାନ ଆପଣ ଯୋଉ ଛତା ଜୋତା ଆଣିଛନ୍ତି, ତେଣୁ ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଆପଣ ଜଗନ୍ନାଥ ଆପଣଙ୍କ ରୂପରେ ଆସିଛନ୍ତି, ନହେଲେ ଆପଣଙ୍କୁ ବନ୍ଧୁ ଭାବେ କରିକିରି ସେ ଆପଣଙ୍କ ହାତରେ ପଠେଇଛନ୍ତି। ତେଣୁ ଦେଖିଲ ମୋ ଜଗା ଜଗନ୍ନାଥ, ମୋ ଜଗା କେତେ ଦୟାଳୁ, ନିଜେ ନ ଆସି ପାରିକିରି ତୁମ ସାଙ୍ଗ ଭିତରେ ଏମିତି ପଠେଇ ଦେଇଛନ୍ତି। ତେଣୁ ଏଇ କଥା ଶୁଣି ସାରିଲା ପରେ ଯୋଉ ଲୋକଟି ତାକୁ ଛତା ଜୋତା ଦେଇଥିଲା, କେତେ ପଇସା ତାର ଦାମ ହେଇଥିବ, ସେ କାନ୍ଦି ପକଉଛି, ତା ଆଖିରୁ ଲୁହ ଖସି ପକଉଛି, କହୁଛି ବାବୁରେ ମୁଁ ବନ୍ଧୁ ନୁହେଁ କିମ୍ବା ମୁଁ ନୁହେଁ ଜଗନ୍ନାଥ ନୁହେଁ, ମୁଁ କିନ୍ତୁ ଆସିଛି, ମୁଁ ହଉଛି ଗୋଟେ ସାଧାରଣ ମଣିଷଟିଏ। ଧାର ଧାର ଲୁହ ଆଇଲା। ସେ ମନେ ରଖିଦଉଛି, ଭଗବାନ ସିନା ହେଲି ନାହିଁ, କିନ୍ତୁ ଭଗବାନଙ୍କ ହେଲା, ଭଗବାନଙ୍କର ସିନା ହବା ଅସମ୍ଭବ, କିନ୍ତୁ ଭଗବାନଙ୍କର ସାଙ୍ଗ ହବା କେବେ ଅସମ୍ଭବ ନୁହେଁ। ତାଙ୍କ ଭିତରେ ସେ ଯୋଉ ସହୃଦୟ ଲୋକ କହୁଛନ୍ତି, ଭଗବାନ ସିନା ମୁଁ ହେଇପାରିବି ନାହିଁ, କିନ୍ତୁ ଭଗବାନଙ୍କର ସାଙ୍ଗ ହବା ତ ଅସୁବିଧା କିଛି ନାହିଁ। ଉତ୍ସବେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବ। ବନ୍ଧୁର ସଂଜ୍ଞା ହଉଛି କଣ? ଉତ୍ସବେ ବ୍ୟସନେ ଚୈବ, ଉତ୍ସାହ, ଯୋଉ ଉତ୍ସବ ସବୁ ଯୋଉ ଅଛନ୍ତି, ଉତ୍ସବ ବିଳାସ ବ୍ୟସନେ ଚୈବ, ଦୁର୍ଭିକ୍ଷ ସମୟରେ, ଶତ୍ରୁ ବିଗ୍ରହ ସମୟରେ, ରାଜଦ୍ୱାରରେ, ଶ୍ମଶାନରେ ଯିଏ ତୁମ ସାଙ୍ଗରେ ଠିଆ ହେଇଥିବ ସେ ହିଁ ହଉଛି ତୁମର ବନ୍ଧୁ। ତେଣୁ ସେ ବର୍ତ୍ତମାନ କହୁଛନ୍ତି ମୁଁ ସିନା ଭଗବାନ ହେଇପାରିଲି ନାହିଁ, ଅସମ୍ଭବ, କିନ୍ତୁ ଭଗବାନଙ୍କ ସାଙ୍ଗଟା ହବାର ତ ସମ୍ଭବ। ତାପରେ କହୁଛନ୍ତି ଜଗନ୍ନାଥ ସମସ୍ତଙ୍କ ପାଇଁ ଦୁଇଟି ରାସ୍ତା ତିଆରି କରିଛନ୍ତି। ଭଗବାନ ସମସ୍ତଙ୍କ ପାଇଁ ଦୁଇଟି ରାସ୍ତା ତିଆରି କରିଛନ୍ତି। ପ୍ରଥମ ରାସ୍ତା ହଉଛି ଦେବା, କଣ ହଉଛି ଦେଇକି ଯିବା, ସେକେଣ୍ଡଟା ହଉଛି ଛାଡିକି ଯିବା। ତେଣୁ ଏ ଦୁଇଟି ରାସ୍ତା ହଉଛି, ପ୍ରଥମେ ହଉଛି ଦେଇକିରି ଯିବା, ସେକେଣ୍ଡଟା ହଉଛି ଛାଡିକିରି ଯିବା। ସାଙ୍ଗରେ ନେଇକିରି ଯିବାର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯାହା ଅଛନ୍ତି ତାକୁ ଛାଡିକିରି ଯିବେ, ନହେଲେ କଣ କରିବେ, ତାକୁ ଦେଇ ଦେଇକିରି ଯିବେ। ପୁଅକୁ ଦିଅନ୍ତୁ, ସ୍ତ୍ରୀକି ଦିଅନ୍ତୁ, ପିଲାକୁ ଦିଅନ୍ତୁ ବା ଦାନ କରି ଦେଇ ଯାଆନ୍ତୁ, ଦେଇକିରି ଯିବେ। ଯଦି ନ ଦେଇପାରିଲେ, ଯଦି କେହି ନବାକୁ ନାହାନ୍ତି ବା ନ ଦେଇପାରିଲେ, ତାକୁ ଛାଡି ଦେଇକିରି ଯିବେ, ସେମାନେ ଅଟୋମେଟିକାଲି ଆଉ କାହାର ହେଇଯିବ। କିନ୍ତୁ ସାଙ୍ଗରେ ନେଇକିରି କିଛି ଯିବାର କୌଣସି ସମ୍ଭାବନା ନାହିଁ। ତେଣୁ ଏଇ ଯାକୁ ଶୁଣି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଭାବିବେ ଯେ ଜୀବନର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, ଯାହା ପାଇଁ ଆମେ ସାଧନା କରିବା ଆରମ୍ଭ କରିଛନ୍ତି। ଯାହା ହଉ, ଆମେ ଏବେ ଆଲୋଚନା ଭିତରକୁ କିୟତ କାଳ ପାଇଁ ଆଲୋଚନା ଭିତରକୁ ପ୍ରବେଶ କରିବା, ମାତୃବାଣୀ ଭିତରକୁ ଆମେ ପ୍ରବେଶ କରିବା। ଆମେ ତାକୁ ମଧ୍ୟ ଅନୁଭବ କରିବା ପାଇଁ ଆମେ ଚିନ୍ତା କରିବା। ଏଇ ତାରି ଭିତରେ ଆମେ ଅନେକ କିଛି ଦେଖିବାକୁ ଚାହିଁବା, ଯାହା ହେଉଛି ସେଇ ବାଣୀ ଯାହାକୁ ଆମେ ନିଜକୁ ଜୀବନରେ ଲଗେଇବା। ନିଜର ଚୈତସତ୍ତାଟି ଦ୍ୱାରା ଆପଣାର ଅହଂ ଉପରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଅର୍ଜନ କରିବାରେ ଯେଉଁମାନେ ଯଥାର୍ଥ ଭାବରେ ଗ୍ରହଣଶୀଳ ହୋଇପାରିବେ, ସେଇମାନେ ହିଁ ଦିବ୍ୟ ସହାୟତାର ପ୍ରକୃତ ସ୍ୱରୂପଟିକୁ ଜାଣିବାକୁ ପାଇବେ ଏବଂ ସେଇଟି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବେ। ସେଠି ମଧ୍ୟ ଚୈତସତ୍ତାରୁ ଆମେ ଆରମ୍ଭ କରିଥିଲେ, ମାଙ୍କର ବାଣୀରେ ମଧ୍ୟ ସେଇ ଚୈତସତ୍ତାର ସ୍ଥାନ ଅଛି। କହୁଛନ୍ତି ନିଜର ଚୈତସତ୍ତାଟି ଦ୍ୱାରା, ସାଇକିକ ବିଙ୍ଗ ଦ୍ୱାରା ଆପଣାର ଅହଂ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ କରିବା। ଚୈତସତ୍ତା ଯଦି ଆଗକୁ ନ ଆସୁଛି, ଅହଙ୍କାର ଯୋଉଠି ଥିବ ସେଠି ଚୈତସତ୍ତା ଏମିତି ଡୋମିନେଣ୍ଟ। ଚୈତସତ୍ତା ଆସିଲା ପରେ ଅହଙ୍କାର ଥିନ୍ସ ଆଣ୍ଡ ଫଲ୍ସ, ତାର କିଛି କାମ ରହିବନି, ସେ ଛାଡ଼ିବା ହୁଏ। ଚୈତସତ୍ତା ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ଅର୍ଜନ କରି ଯେଉଁମାନେ ଯଥାର୍ଥ ଭାବରେ ଗ୍ରହଣଶୀଳ ହୋଇପାରିବେ, ରିସେପ୍ଟିଭ ହେଇପାରିବେ, ଯଥାର୍ଥ ଭାବରେ ଗ୍ରହଣଶୀଳ ହେଇପାରିବେ, ସେଇମାନେ ହିଁ ଦିବ୍ୟ ସହାୟତାର ପ୍ରକୃତ ସ୍ୱରୂପକୁ ଜାଣିବାକୁ ପାଇବେ ଏବଂ ସେଇଟି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଜିନିଷ ହଉଛି କଣ, ଗୋଟିଏ ଯୋଉ ସାରାଂଶ ହଉଛି କଣ ନା ଚୈତସତ୍ତା ଆଗକୁ ଆସିବ, ତା ଦ୍ୱାରା କଣ ହବ ନା ଏଇ ଯୋଉ ମାନେ ଅହଙ୍କାର ଅଛି ତା ଉପରେ ବିଜୟ ଲାଭ ହବ ଏବଂ ଯୋଉଥିପାଇଁ ଆସିଛନ୍ତି ସେଇ ପୂର୍ଣ୍ଣତା ପାଇବାକୁ ହକଦାର ହେବେ। ତେଣୁ ତାପରେ ଆଉ କେତେ ଗୁଡ଼ିଏ ମେସେଜ ପାଖକୁ ଆମେ ଯିବା। ମା କହୁଛନ୍ତି, ହେ ଭଗବାନ, ହେ ପରମେଶ। ମାଙ୍କର ସୁନ୍ଦର ବାଣୀ ଅଛି। ମା କହୁଛନ୍ତି, ହେ ଭଗବାନ, ହେ ପରମେଶ, ତୁ ହିଁ ଏକମାତ୍ର ବନ୍ଧୁ। ଯୋଉ ଜଗନ୍ନାଥ ବନ୍ଧୁ କଥା ବର୍ତ୍ତମାନ ଶୁଣିଲେ, ଜଗନ୍ନାଥ ହେଇଥିବେ ନହେଲେ ଜଗନ୍ନାଥଙ୍କର ସାଙ୍ଗ ହେଇଥିବେ। ମା ଏଠି କହୁଛନ୍ତି, ହେ ଭଗବାନ, ହେ ପରମେଶ, ତୁ ହିଁ ଏକମାତ୍ର ବନ୍ଧୁ। ତୁ ଆମକୁ ଗ୍ରହଣ କରୁ, ଆମକୁ ଭଲ ପାଉ, ଆମକୁ ବୁଝିପାରୁ, ଆମେ ଯେପରି ଠିକ ଭାବରେ, ଆମେ ଯେପରି ଠିକ ସେହି ଭାବେ, କାରଣ ତୁ ହିଁ ଆମକୁ ଏପରି କରିଛୁ, ଆମକୁ ଗଢିଛୁ, ମାନେ ଗଢେଇଛୁ, ତିଆରି କରୁଛୁ, ସାଙ୍ଗରେ ହେଇ ନଉଛୁ, ଭଲ ପାଉଛୁ, ସବୁ ଯାକ ହଉଛି ତୋର। ଭାରି ସୁନ୍ଦର ମେସେଜଟି, ମୁଁ ଆଉ ଥରେ ପଢିବାକୁ ମାନେ ଦେଖିବା ଏମିତି କଣ ମା ଲେଖୁଛନ୍ତି। ହେ ଭଗବାନ, ହେ ପରମେଶ, ତୁ ହିଁ ଏକମାତ୍ର ବନ୍ଧୁ, ତୁ ଆମକୁ ଗ୍ରହଣ କରୁ, ତୁ ଆମକୁ ଭଲ ପାଉ, ତୁ ଆମକୁ ବୁଝିପାରୁ, ଆମେ ଯେମିତି ଠିକ ସେହିପରି ଭାବେ, କାରଣ ତୁ ଆମକୁ ଏହିପରି ଗଢିଛୁ। Every action has equal and opposite reaction. ତେଣୁ ଯେମିତି ଆମକୁ ଭଲ ପାଉଛୁ, ଗଢିଛୁ, ସେମିତି ମଧ୍ୟ ଆମେ ତୋ ପ୍ରତି ଆନ୍ତରିକ ହବୁ, ସେମିତି ଗଢି ଚାଲିବୁ। ଏହା ହିଁ ହଉଛି କାରଣ ତୁ ଆମକୁ ଗଢିଛୁ, ଆମେ ହଉଛୁ ତୋର, ତୋରି ହାତ ଗଢା, ତୋରି ଅଂଶରେ, ତୋର ଆତ୍ମାର ଅଂଶ ଯୋଉ ସ୍ପିରିଟ, ତୋର ଯୋଉ ଅଂଶ ତା ମଧ୍ୟ ଏଇଠି ଅଛି। ତେଣୁ ଆକୁ ସବୁ ଯାକ ତୋରି ପରି ହବୁ। ତାପରେ କହୁଛନ୍ତି, କେବଳ ହିଁ ପୂର୍ଣ୍ଣ ରୂପେ ଶାନ୍ତ ଓ ସ୍ଥିର ରହି ଭଗବତ କୃପା ଉପରେ ଅତୁଟ ବିଶ୍ୱାସ ଏବଂ ଭରସା ସ୍ଥାପନ କରି ତୁ ଏ ପରିସ୍ଥିତିରୁ ଯେତେ ଦୂର ଉତ୍ତମ ହବ ସମ୍ଭବପର ତାହା ହବାକୁ ଦବୁ। କେବଳ, ଆଉ ଥରେ କହୁଛି, କେବଳ ହିଁ ପୂର୍ଣ୍ଣ ଭାବରେ ଶାନ୍ତ ଏବଂ ସ୍ଥିର ରହି, ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଭାବରେ ଶାନ୍ତ ଏବଂ ସ୍ଥିର ରହି ଏବଂ ଭଗବତ କୃପା ଉପରେ ଅତୁଟ ବିଶ୍ୱାସ ଏବଂ ଭରସା ସ୍ଥାପନ କରି ତୁ ଏ ପରିସ୍ଥିତିକୁ ଯେତେ ଦୂର ଉତ୍ତମ ହବା ସମ୍ଭବପର ତାହା ହବାକୁ ଦେବୁ, ଚେଷ୍ଟା କରିବୁ। କାରଣ ଭଗବାନଙ୍କୁ ଛାଡିକରି ତୁ ଯଦି ନିଜ ଡିସିସନ ନବୁ, ଭୁଲ ଭାଲ ହେଇଯିବ। ତାପରେ କହୁଛନ୍ତି, ସର୍ବଦା ଯାହା ହିଁ ସବୁଠାରୁ ଉତ୍ତମ ତାହା ହିଁ ଘଟେ। ମାନେ ହବ ନାହିଁ କଣ ନା, ଭଗବାନ ଯାହା କରନ୍ତି ଭଗବାନ ପ୍ରାଣୀର ମଙ୍ଗଳ ପାଇଁ। ମା କହୁଛନ୍ତି, ସର୍ବଦା ଯାହା ହିଁ ସବୁଠାରୁ ଉତ୍ତମ, the best, ତାହା ହିଁ କେବଳ ଘଟେ ସେଇମାନଙ୍କ କ୍ଷେତ୍ରରେ ଯେଉଁମାନେ ଭଗବାନ ଏବଂ ଏକମାତ୍ର ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରୁଛନ୍ତି। ଆପଣ ଭାବୁଛନ୍ତି ଯଦି ମୁଁ ଖଣ୍ଡିଆ ହେଇଗଲି, ପଡିଗଲି, ଅନ୍ଧାର ହେଇଗଲା, ତା ପଛରେ ମଧ୍ୟ ଭଗବାନଙ୍କର ଉଦ୍ଦେଶ୍ୟ ଅଛି। ସେ ଯୋଉ କାହାଣୀ ମଧ୍ୟ ଆପଣ ଶୁଣିଥିବେ, ବଡ ସୁନ୍ଦର କାହାଣୀ, ଆପଣମାନେ ଅନେକ ସମୟରେ ମଧ୍ୟ କୋଟେସନ ଦିଅନ୍ତି, କୁହନ୍ତି। ଜଣେ ରାଜ୍ୟରେ ଜଣେ ରାଜାଙ୍କର ମନ୍ତ୍ରୀ ଥିଲେ। ସେ ସବୁବେଳେ କହନ୍ତି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ କାହାଣୀ ଆପଣଙ୍କ ପାଇଁ ନୂଆ ନୁହେଁ, ବହୁତ ଶୁଣିଛନ୍ତି। ସେ ସବୁବେଳେ କହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ରାଜା ଶୁଣିକିରି ବିଶ୍ୱାସ କରନ୍ତି ପ୍ରକୃତରେ ତାହା ହଉଛି। କିନ୍ତୁ ସବୁବେଳେ ଯେତେବେଳେ ଗୋଟିଏ ପ୍ରକାର ଡାଇଲଗ ଶୁଣିଲା ପରେ ଯିଏ ନାହିଁ ସିଏ ଚିଡିବ। ତାପରେ ବସ୍ is always right. ତେଣୁ ସେ ତ ମାନେ ଏସବୁ ଜିନିଷ ନାହିଁ, ଏଭଳିଆ କଥା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ରାଜା ମାନେ ତାଙ୍କର ବସ୍ ହେଇକି ତ ବେଳେ ବେଳେ ଖରାପ ଲାଗେ। ଯାହା ବି ହଉ, ଏମିତି ଏକ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ଟର୍ଣ୍ଣିଂ ପଏଣ୍ଟ ମାନେ ରାଜା ପଡିକି କଣ ଗୋଟେ ହେଲା, ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ଖଣ୍ଡିଆ ଖାବରା ରାଜା ହେଲେ। ରାଜପ୍ରାସାଦକୁ ରାଜସଭାକୁ ଯେତେବେଳେ ଆସିକରି ପହଞ୍ଚିଲେ, ଏଇଭଳିଆ ଅବସ୍ଥା ଦେଖିକିରି ସମସ୍ତେ ତାଙ୍କ ପାଇଁ ଦୁଃଖ ପ୍ରକାଶ କଲେ, ସବୁ ଗୁଣ ଗାଇଲେ। ସେତିକିବେଳେ ସେ ଯୋଉ ମନ୍ତ୍ରୀ ଥିଲେ, ସେ ସବୁ ଯାଇକିରି ପହଞ୍ଚିଲେ, ରାଜାଙ୍କୁ ଯାଇକି ଦେଖା କଲେ, କହିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ କଥା ଶୁଣି ସାରିକି ରାଜା ରାଗିଗଲେ। କହିଲେ କଣ, ମୁଁ ଖଣ୍ଡିଆ ଖାବରା ହେଇଗଲି, ମତେ ସମସ୍ତେ ସମବେଦନା ଜଣାଉଛନ୍ତି, ଇଏ କହୁଛନ୍ତି ଯାହା କରନ୍ତି ଭଗବାନ ତା ପ୍ରାଣୀର ମଙ୍ଗଳ ପାଇଁ। ଏ ତାଙ୍କୁ ନେଇଯାଅ, ଜେଲରେ ନେଇକି ପୁରେଇ ଦିଅ। ଜେଲରେ ନେଇକି ପୁରେଇ ଦେଲେ। ତାପରେ କିଛି ଦିନ ଗଲା ପରେ ସିଏ ସେଇ ଅନ୍ଧ ଜେଲରେ ପଡିଛନ୍ତି, କିଏ ତାଙ୍କ କଥା ବୁଝୁଛି? ମାନେ କଥା ଯେତେବେଳେ ବଲ୍ଲା ଯେତେବେଳେ ଚାଲିଥିବ ସେତେବେଳେ ମାନେ ଜିନ୍ଦାବାଦ, ଯେତେବେଳେ ବଲ୍ଲା ବନ୍ଦ ହବ, ବ୍ୟାଟ୍ ଚାଲିବା ଯେତେବେଳେ ବନ୍ଦ ହେଇଯିବ, ଦୂରରେ ଆଉଟ୍ ହବ, ତାପରେ ସେଠୁ ହାଏ ହାଏ। ତେଣୁ ଏସବୁ ଜିନିଷ, ତେଣୁ ଯେତେବେଳେ ଏତେ ପରିଶ୍ରମ କରିଛନ୍ତି, ଏତେ କଥା କରିଛନ୍ତି ରାଜ୍ୟ ପାଇଁ, ତାଙ୍କର ଏତେ ଅବଦାନ ଦେଶ ପାଇଁ, କିନ୍ତୁ ଦେଖିଲା ବେଳକୁ ତାଙ୍କୁ ବର୍ତ୍ତମାନ ଅନ୍ଧକାର କୋଠରୀରେ ଖାଇବା ପିଇବା ନାହିଁ, ତାଙ୍କୁ ସବୁ ପଢିବାକୁ ପଡୁଛି। ଏ କଥା ଶୁଣି ସାରିଲା ପରେ କଣ କରିବାକୁ ପଡିବ? What can be cured must be endured. ଏମିତି କିଛି ଅଛି ଯାହାକୁ କିଛି ତାର ଉପଶମ ନାହିଁ। ତେଣୁ ଜଙ୍ଗ ତା ଦେହରେ ପଡିକିରି ରହିଥାନ୍ତି। ତେଣୁ ଗୋଟେ ଦିନ କିଛି ଦିନ ଗଲା ପରେ ସେଠୁ ରାଜା ତାଙ୍କ ପାରିଷଦଙ୍କ ସହ ସୈନ୍ୟ ସାମନ୍ତଙ୍କ ସହିତ ଚାଲିଲେ, ମୃଗୟାକୁ ଚାଲିଲେ। ବାଟରେ ଝଡ ଫଡ ହେଲା, ସବୁ ତାଙ୍କ ଯୋଉ ସୈନ୍ୟ ସାମନ୍ତ କିଏ କୁଆଡେ ସବୁ ମାନେ ଗଟ୍ ସେପାରେଟେଡ, ଏପଟ ସେପଟ ହେଇଗଲେ। ରାଜା ଏକୁଟିଆ, କୁଆଡକୁ ଯିବେ? ସନ୍ଧ୍ୟା ହେଇଗଲାଣି, ଆଶ୍ରମ ନାହିଁ, ଘର ନାହିଁ, ବାଟ ନାହିଁ, ବାଟ ପାଉନାହାନ୍ତି। ଆରି ଭିତରେ ବୁଲୁ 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 ଦେଖିଲେ ସନ୍ଧ୍ୟା ହେଇ ଆସୁଛି, ଅଶରୀରୀ ମାନଙ୍କର ଶବ୍ଦ ଆସିଲାଣି, ବାଘ ଭାଲୁଙ୍କର ସିଂହଙ୍କର ଗର୍ଜନ ମଧ୍ୟ ଶୁଭିଲାଣି। ତେଣୁ ଆରି ଭିତରେ ସେ ଯେତେବେଳେ ପାଉଛନ୍ତି, ହଠାତ୍ ଦେଖିଲେ କିଛି ଲୋକ ଆସିଲେ, ତାଙ୍କୁ ଜବରଦସ୍ତି କିଡନାପ କରି ଟେକିକିରି ନେଇକିରି ପଳେଇଲେ, ନାବିକ କରି ନେଇକିରି ପଳେଇଲେ। ଇଏ କିଛି ବୁଝିବା ପୂର୍ବରୁ ସେ ବର୍ତ୍ତମାନ ବନ୍ଦୀ ରହିଛନ୍ତି। ରାତି ସାରା ବନ୍ଧା ହେଲେ, ସକାଳୁ ସକାଳୁ ଉଠେଇକିରି ଆଣିଲେ। ଆଉ ଉଠେଇକିରି ଆଣି ତାଙ୍କୁ ଭଲ କରି ଗାଧୁଆ ପାଧୁଆ କରିଦେଲା। ତାକୁ କରିଦେଇ ତାଙ୍କର ଧଳା ପୋଷାକ ଫୋଷାକ ପିନ୍ଧେଇ ଦେଇକି ନେଲେ। ଇଏ ସେଠୁ ପଚାରିଲେ, ତମେ ମତେ କୋଉଠିକି ନେଇକି ଯାଉଛ? ନା, ଆଜି ହଉଛି ଗୋଟେ ସଂକ୍ରାନ୍ତି କଣ ଗୋଟେ ପର୍ବ ପଡିଥାଏ, ସେଥିରେ ଆମେ ଯାଉଛୁ, ଦେବୀଙ୍କ ପାଖରେ ତୁମକୁ ବଳି ଦେବା ପାଇଁ ଯାଉଛୁ। ତାଙ୍କର ମୁଣ୍ଡ ଖରାପ, ଆଉ କଣ ହେଲା, ମହରଗରୁ ଆସି କାନ୍ତାରେ, ଆଉ ତ ରକ୍ଷା ପାଇବାର ନାହିଁ। ସେଠୁ ବାଧ୍ୟ ହେଇକିରି ବନ୍ଧା ହେଇଛି, ହାତ ବନ୍ଧା ହେଇଛି, ଗୋଡ ବନ୍ଧା ହେଇଛି, ତାକୁ ଟେକିକି ନେଇକିରି ଗଲେ। ଆଉ ମାନେ he was about to be slain, ତାଙ୍କୁ ମାରିଦେବାକୁ ଯାଉଛନ୍ତି। ଏଇ ସମୟରେ ହଠାତ୍ ତାଙ୍କର ଯିଏ ବଳି ଦବ, ସେ ସେଠୁ କହିଲା, ଆରେ ବଳିଙ୍କ ଦେଖିଲ ତା ହାତ ଗୋଡ କୋଉଠି ଖଣ୍ଡିଆ ଖାବରା ଅଛି, କଣ କରୁଛି? କାରଣ ଆମେ ଗୋଟେ ଭଲ ଲୋକ ତାକୁ ବଳି ଦବୁ, କିନ୍ତୁ ଖଣ୍ଡିଆ ଖାବରା ହେଲେ ତ ସେ ତ କାଳୀଙ୍କ ପାଖରେ ବଳି ଦିଆ ହେଇପାରିବନି। ତାକୁ ଦେଖିଲା ବେଳକୁ ତାଙ୍କ ଗୋଡ ହାତ ସବୁ ଯାକ ଯୋଉ ଆକ୍ସିଡେଣ୍ଟରେ ଖଣ୍ଡିଆ ଖାବରା ହେଇଛି। ହେ କହିଲେ, ଏଇଟା ବାହାର କରିଦିଅ, ଫୋପାଡ଼ି, କାହିଁ ତାକୁ ଉଠେଇକି ଆଣିଲ ବେକାର? ସେଠୁ ତାକୁ ନେଇକିରି କଣ କଲେ, ରାଗିକିରି ଗାଳି ଗୁଲଜ କରି ତାକୁ ନେଇକିରି ଜଙ୍ଗଲ ଭିତରେ ଫୋପାଡ଼ି ଦେଇକି ପଳେଇ ଆସିଲେ। ସେ ଯୋଉ ଯାହା ହଉ ବାଟରେ କୌଣସି ପ୍ରକାର ବାଟ ଫାଟ ଖୋଜିକିରି ରାଜପ୍ରସାଦରେ ଆସିକିରି ପହଞ୍ଚିଲେ। ରାଜପ୍ରସାଦରେ ଯେତେବେଳେ ଆସିକିରି ପହଞ୍ଚିଲେ, ସେଠୁ ଦେଖିଲା ବେଳକୁ ତାଙ୍କର ମନେ ପଡିଲା, ହଠାତ୍ ସେଠୁ କୃତଜ୍ଞତା ଆସିଲା ଯେ ଇଏ କହିଥିଲା, ମନ୍ତ୍ରୀଟା କହିଥିଲା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତେଣୁ ଆକ୍ସିଡେଣ୍ଟଟା କରିଥିଲେ ଭଗବାନ ମୋର ମଙ୍ଗଳ ପାଇଁ କରିଛନ୍ତି। ଲୋକଟା ମତେ କହିଥିଲା ଭଲ କଥା, ସେ ମୋର ବହୁତ କିଛି କରିଥିଲା, କିନ୍ତୁ ମନ୍ତ୍ରୀ ମୁଁ ତାକୁ ନେଇକରି ଅନ୍ଧାରରେ ପୁରେଇଛି। ସେଠୁ ଦୌଡ଼ିଲେ, ଆଉ କିଛି କୋଉଠି ନ ସେ ଯୋଉ ଜେଲ ଭିତରକୁ ଯୋଉ ଥିଲା ତା ଭିତରକୁ ଦୌଡ଼ିଲେ। ଗଲା ବେଳକୁ ମନ୍ତ୍ରୀ ବସିଛନ୍ତି, କିଛି ନାହିଁ, ନିର୍ବିକାର, ଦୁଃଖ ନାହିଁ, ଆରାମରେ ସେ ସେଠୁ କଣ କରିଥିଲେ ବସିଛନ୍ତି। ସେ ଯାଇକରି କବାଟ ଖୋଲିକିରି ଗଲେ, ତାଙ୍କୁ ଭୁଲ ମାଗିଲେ, ଏମିତି ଯାହା କରିଛ ମୁଁ ଜାଣିନି, ଏମିତି ଭୁଲ, ତମ କଥା ଠିକ ହେଲା, ସବୁ ସତ କଥା କହିଲେ। ଏଇଭଳିଆ ମୁଁ ବଳି ପାଇଯାଇଥାନ୍ତି, ଯଦି ମୋ ଗୋଡ଼ ହାତ ଠିକ ଥାନ୍ତା, ସେମାନେ ବଳି ଚଢେଇ ଦେଇଥାନ୍ତେ, ମୁଁ ଆଜି କେବଳ ପାଇନଥାନ୍ତି। ତେଣୁ ଭଗବାନ ଏଇଆ କହିଲେ ଏବଂ ତୁମ କଣ୍ଠର ସ୍ୱର ଯୋଗୁଁ ମୁଁ ଆଜି ବଞ୍ଚିକିରି ପାଇଲି। ସେତିକିବେଳେ ସେଠୁ ମନ୍ତ୍ରୀ ଟିକେ ନିର୍ବିକାର ହେଇକି ଥିଲେ, ସେଠୁ ଟିକେ ବସିଲେ, ତାଙ୍କର ଆଡକୁ ରାଜାଙ୍କ ଆଡକୁ ଅନେଇକିରି କହିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ବୁଝିପାରୁନାହାନ୍ତି, କହିଲେ କଣ? ନା, ତମେ ଯୋଉ ମତେ ଜେଲକୁ ପଠେଇଲ ତା ମଧ୍ୟ ଭଗବାନଙ୍କର ମଙ୍ଗଳ ଥିଲା। କହିଲେ କେମିତି କଣ, ସିଏ କେମିତି କଣ ମଙ୍ଗଳ ହେଲା? ନା, ଯଦି ମନେ କରନ୍ତୁ ମୁଁ ବର୍ତ୍ତମାନ ବାହାରେ ଥାନ୍ତି, ଜେଲରେ ନଥାନ୍ତି, ତାହେଲେ ନାଚୁରାଲି ମୁଁ ତମ ସାଙ୍ଗରେ ଯାଇଥାନ୍ତି।
ସୈନ୍ୟ ସାମନ୍ତ ସିନା ସେ କିଏ କୁଆଡେ ଯୁଦ୍ଧରେ କୁଆଡେ ଏପଟ ସେପଟ ହେଇଗଲା, ହଜିଗଲା, କିନ୍ତୁ ମନ୍ତ୍ରୀ ତ ସବୁବେଳେ ରାଜାଙ୍କ ପାଖରେ ଥାନ୍ତା। ତେଣୁ ତମେ ଯେତେବେଳେ ଯାଇଥାନ୍ତ, ମୁଁ ବି ସେତେବେଳେ ମଧ୍ୟ ଟେକା ହେଇକି ଯାଇଥାନ୍ତି। ସେଠି ଯାଇକି ପହଞ୍ଚି ସାରିଲା ପରେ କଣ ହେଇଥାନ୍ତା? ଯେତେବେଳେ ଦେଖିଥାନ୍ତେ ତମ ଗୋଡ ହାତ ଖଣ୍ଡିଆ ହେଇଛି, ତମେ ବଳି ପାଇଁ ଅଯୋଗ୍ୟ, ମୋର ତ ଗୋଡ ହାତ ଠିକ ଥିଲା, ତେଣୁ ମତେ ବଳି ଦେଇଥାନ୍ତେ। ତେଣୁ କଣ ହେଇଛି? ଭଗବାନ ଯାହା କରିଛନ୍ତି ମଙ୍ଗଳ ପାଇଁ। ତମକୁ ବଳି ମାନେ କଣ ଖଣ୍ଡିଆ କରିକିରି ଭଗବାନ ମଙ୍ଗଳ କରିଛନ୍ତି, ମତେ ଜେଲ ପଠେଇକିରି ମଙ୍ଗଳ କରିଛନ୍ତି। ତେଣୁ ଆମେ ବୋଥ ଆର୍ ସେଭ୍ ସେତିକିବେଳେ। ତେଣୁ ଜିନିଷ ଚିନ୍ତା କରି ଦେଖନ୍ତୁ, ଭଗବାନଙ୍କର ଯାହା ବି କରନ୍ତି ସର୍ବୋତ୍ତମ ପାଇଁ। ତେଣୁ ଏଥିରେ ସନ୍ଦେହ କରିବାର ସାମାନ୍ୟତମ କିଛି କୋଉଠି ଅବକାଶ ନାହିଁ। ତାପରେ କଣ କରିବା? ତେଣୁ ସର୍ବଦା ହିଁ ସବୁଠାରୁ ଯାହା ଉତ୍ତମ ଘଟେ, ସେଇ କ୍ଷେତ୍ରରେ ଯେଉଁମାନେ ଭଗବାନ ଏବଂ ଏକମାତ୍ର ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିଥାନ୍ତି, ସେ ଯାହା ଘଟେ ସବୁ ଯାକ ଭଲ ପାଇଁ ଘଟେ। ତେଣୁ ସନ୍ଦେହ କରିବାର କିଛି ନାହିଁ। ତାପରେ ପୁଣି କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ ଏକ ସନାତନ ଆବିର୍ଭାବ। ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ ଏକ ସନାତନ ଆବିର୍ଭାବ। ଗୋଟିଏ ନୂତନ ମାନବ ଜାତି, ଗୋଟିଏ ନୂତନ ପୃଥିବୀ ଏବଂ ଅତିମାନସ ଶକ୍ତିର ଘୋଷଣା କରିବା ପାଇଁ ଶ୍ରୀ ଅରବିନ୍ଦ ସେ ଈଶ୍ୱର ଅଭିପ୍ରେତ। ତାଙ୍କ ବାର୍ତ୍ତା ଏକ ସିଦ୍ଧାନ୍ତ। ଦେଖନ୍ତୁ, ଆଉ ଗୋଟେ ମେସେଜ ଶୁଣିଥିବେ, ଶ୍ରୀ ଅରବିନ୍ଦ, the immanent of the Supreme came to announce a new race and a new world that is supramental. ଚିନ୍ତା କରି ଦେଖନ୍ତୁ, ଆପଣ କମ୍ପେୟାର କରନ୍ତୁ। ଶ୍ରୀ ଅରବିନ୍ଦ ଆସିଥିଲେ, ପରମଙ୍କ ଠାରୁ ଆସିଥିଲେ, ପ୍ରେରିତ ହେଇକି ଆସିଥିଲେ ଟୁ କଣ କରିବା ପାଇଁ? To announce a new race and a new world. ଗୋଟେ ନୂଆ ନୂତନ ଜାତି ଏବଂ ନୂତନ ପୃଥିବୀର ଉଦ୍ଘୋଷଣା କରିବାକୁ ଆସିଥିଲେ। ତାହା ହେଉଛି ଅତିମାନସ ଜାତି ଏବଂ ଅତିମାନସ ଜଗତ। ଏଠି ଆସିକରି ଦେଖନ୍ତୁ, ବଢିଆ ମେସେଜଟି ଦେଇଛନ୍ତି। ମା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ ଏକ ସନାତନ ଆବିର୍ଭାବ, ଇଟର୍ନାଲ ମାନିଫେଷ୍ଟେସନ। ତେଣୁ ଗୋଟିଏ ନୂତନ ମାନବ ଜାତି, ନୂତନ ପୃଥିବୀ, ଅତିମାନସ ଶକ୍ତି, ତିନିଟା କଥା। ମାନବ ଜାତି, ନୂତନ ପୃଥିବୀ ଏବଂ ଅତିମାନସ ଶକ୍ତିର ଘୋଷଣା କରିବା ପାଇଁ ସେ ଈଶ୍ୱରଙ୍କ ଅଭିପ୍ରେତ। ତାଙ୍କର ବାର୍ତ୍ତା ଏକ ସିଦ୍ଧାନ୍ତ। ତେଣୁ ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦ କାହିଁକି ଆସିଥିଲେ। ଆଜି ଶ୍ରୀ ଅରବିନ୍ଦଙ୍କ ଉପରେ ଆପଣ ଯୋଉ ମେସେଜ କେତୋଟି ପଢିଲେଣି, ଆକ୍ଚୁଆଲି ମାନେ ଇଟ୍ is ମାନେ ହାଇଲି ଡିଗ୍ନିଟାରୀ, ମାନେ ହାଇଲି ପିୟର୍ସିଂ ମେସେଜ ତିନି ଚାରିଟା। ଯାହା ବି ହଉ, ତାପରେ କହୁଛନ୍ତି, ଯେ ପର୍ଯ୍ୟନ୍ତ ବ୍ୟକ୍ତି କାମନା ବାସନାରୁ ନିବୃତ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଅର୍ଥର ଅଧିକାରୀ ହେବା ଉଚିତ ନୁହେଁ। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଜଣଙ୍କ ପାଖରେ ଡିଜାୟାର ଥିବ, ସେ ଅର୍ଥର ଅଧିକାରୀ ହେବା ପାଇଁ ଯୋଗ୍ୟ ନୁହେଁ, ସେ ହେବା ଉଚିତ ନୁହେଁ। ଅର୍ଥର ଅଧିକାରୀ ହେବା ଏକ ଦାରୁଣ ଦୁର୍ଗତି। ତେଣୁ ଚିନ୍ତା କରି ଦେଖନ୍ତୁ, ଅର୍ଥର ଅଧିକାରୀ ହେବା ଏକ ଦାରୁଣ ଦୁର୍ଗତି। ଏହା ତୁମକୁ ନିର୍ବୋଧ କରିଦିଏ, କୃପଣ କରିଦିଏ, ତୁମକୁ ଦୁଷ୍ଟ କରିଦିଏ। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ ସବୁବେଳେ ଅର୍ଥ ଉପରେ ମା ବହିର ଚତୁର୍ଥ ଅଧ୍ୟାୟକୁ ଆପଣ ସବୁବେଳେ ଆଲୋଚନା କରୁଛନ୍ତି। ତାକୁ ଛାଡ଼ି ଦେଇ ସାରିଲା ପରେ ମାଙ୍କର ସୁନ୍ଦର ମେସେଜ ଅଛି, ଯେଉଁମାନେ ଯେପର୍ଯ୍ୟନ୍ତ ବ୍ୟକ୍ତି କାମନା ବାସନାରୁ ନିବୃତ୍ତ ନ ହୋଇଛି, ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ସେ ଅର୍ଥର ଅଧିକାରୀ ହେବା ଉଚିତ ନୁହେଁ। ଅର୍ଥର ଅଧିକାରୀ ହେବା ଏକ ଦାରୁଣ ଦୁର୍ଗତି। ଏହା ତୁମକୁ ନିର୍ବୋଧ କରିଦିଏ, କୃପଣ କରିଦିଏ ଏବଂ ଦୁଷ୍ଟ ବି କରିଦିଏ। ତେଣୁ ଚିନ୍ତା କରି ଦେଖନ୍ତୁ, ଅର୍ଥର ନେଗେଟିଭ ସାଇଡଟା ନିହାତି ତ ଦରକାର। ପଇସା ନାହିଁ ତ ଆମେ କଣ କରିବା? ରୋଟି କପଡ଼ା ମକାନ ସହିତ ଦରକାର, ଚାଲିବ। ତାପରେ ଏ ତ ମଡର୍ନ, ଆମେ ତ ଅଲ୍ଟ୍ରା ମଡର୍ନ ଲାଇଫ ଲିଡ୍ କରୁଛୁ, ନିହାତି ଦରକାର। କିନ୍ତୁ ବାସ୍ତବରେ ବୁଝିବା ଦରକାର ଯେ ଅର୍ଥ କଣ। ଏ ପୃଥିବୀ ଏକ ଭୟଙ୍କର ବିଶୃଙ୍ଖଳା ମଧ୍ୟରେ ରହିଥିବାରୁ ଏବେ ସବୁ ପ୍ରକାର ଦୁର୍ବିପାକ ଏବଂ ଦୁଃଖ ଯନ୍ତ୍ରଣା ଦେଖାଯାଉଛି। ଆପଣମାନେ ଜାଣିଛନ୍ତି, ଆହୁରି ମଧ୍ୟ ଜାଣିଛନ୍ତି, ମାତୃଭବନର 17 ଜଣ ଲୋକଙ୍କୁ ଏକା ଥରକରେ କରୋନା ହେଇଛି ବୋଲିକରି ଆଜି ବୋଧେ ନ୍ୟାସନାଲ ଆପଣ ବୋଧେ ଟିଭି ନ୍ୟୁଜ ଦେଖିଥିବେ, ଇନକ୍ଲୁଡିଂ ବାବୁଲି ଭାଇ। ସେଦିନ ମୁଁ ଯାଇଥିଲି ମଧ୍ୟ, ସୁଟିଂ କରିକିରି ଆସିଥିଲି। ତେଣୁ ଯାହା ହଉ, ତାରି ଭିତରେ ମଧ୍ୟ ଆମେ ଆସିଛୁ, ମାଙ୍କୁ ପ୍ରେୟାର କରୁଛୁ। ତେଣୁ 17, ଆଜି ସକାଳର ନ୍ୟୁଜ ଯଦି ଆପଣମାନେ ନିଶ୍ଚିତ ଭାବରେ ପାଇଥିବେ, ମାତୃଭବନର 17 ଜଣ ଇନମେଟ୍ସଙ୍କୁ ଆଟ୍ ଏ ଟାଇମ୍ କରୋନା ହେଇଛି। It is confirm. News ମଧ୍ୟ ଆପଣମାନେ, ଟିଭି ନ୍ୟୁଜ ମଧ୍ୟ ଆପଣମାନେ ଦେଖିଥିବେ। ତେଣୁ କହୁଛନ୍ତି କଣ, ଯାହା ବି ହଉ, ଏ ପୃଥିବୀ ଏକ ଭୟଙ୍କର ବିଶୃଙ୍ଖଳା ମଧ୍ୟରେ ରହିଥିବାରୁ ଯେତେ ପ୍ରକାର ଦୁର୍ବିପାକ ଏବଂ ଦୁଃଖ ଯନ୍ତ୍ରଣା ଦେଖାଯାଉଛି। ଯଦି ସବୁ ଜିନିଷ ତା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ସଂଗତି ସମ୍ପନ୍ନ ଭାବରେ ସମତୁଲ ହୋଇ ରହିଥାନ୍ତା, ତେବେ ଏ ସାରା ଜଗତ ଅଗ୍ରଗତି କରିଥାନ୍ତା। ତେଣୁ ମା ଯୋଉଟା ଆପଣ ପଢିଛନ୍ତି ଲାଇଫ ଡିଭାଇନର ପ୍ରଥମ ଚାପ୍ଟରରେ କଣ କହୁଛନ୍ତି ଯୋଉ line, "All problems of existence are essentially the problems of harmony." ଯେତେ ପ୍ରକାରର ସମସ୍ୟା ତିଆରି ହଉଛି, ଏକ୍ଜିଷ୍ଟାନ୍ସ, ବଞ୍ଚି ରହିବାର, ଜୀବନ ଧାରଣର ଯେତେ ସମସ୍ୟା ଅଛି, essentially the problems of harmony. ସବୁ ଯାଙ୍କର କଣ ପଛରେ କଣ ନା ସଙ୍ଗତି ର ଅଭାବ, ବିସଙ୍ଗତି ଯୋଗୁଁ। ଏଠି ମଧ୍ୟ ମା କହୁଛନ୍ତି, ଏ ପୃଥିବୀ ଏକ ଭୟଙ୍କର ବିଶୃଙ୍ଖଳା ଦ୍ୱାରା ମଧ୍ୟରେ ରହିଥିବାରୁ ଏହି ସବୁ ପ୍ରକାର ଦୁର୍ବିପାକ, ଦୁଃଖ ଯନ୍ତ୍ରଣା ଆସି ଦେଖାଯାଉଛି। ଯଦି ସବୁ ଜିନିଷ ତା ପାଇଁ ନିର୍ଦ୍ଦିଷ୍ଟ ଥିବା ସ୍ଥାନରେ ସଂହତି ସମ୍ପନ୍ନ ଭାବରେ ସମତୁଲ ହୋଇ ରହିଥାନ୍ତା, ବାଲାନ୍ସ ହେଇକି ରହିଥାନ୍ତା, ହାରମୋନିୟସଲି ରହିଥାନ୍ତା, ଇନ୍ ପ୍ଲେସ୍ ରହିଥାନ୍ତା, ତାହେଲେ ସେ ସାରା ଜଗତ ଅଗ୍ରଗତି କରିପାରିଥାନ୍ତା। ତେଣୁ ଚିନ୍ତା କରି ଦେଖନ୍ତୁ, କିଛି ହିଁ ନାହିଁ, ସବୁ ଯାକ ବିଶୃଙ୍ଖଳିତ ହେଇକରି ରହିଛି। ଆମେ ମାଙ୍କର ଗୋଟେ ଦିଟା ମିରାକଲ ଉପରେ ଯୋଉ ଆପଣଙ୍କର ଶୁଣିବାକୁ ସବୁବେଳେ ଇଚ୍ଛା କରୁଥାନ୍ତି, ତାରି ଭିତରେ ଗୋଟେ ଦିଟା ଆମେ ଦେଖିବା। ଗୋଟେ ବିଲେଇ ଥାଏ, ତା ନାଁ ହଉଛି କିକି ବୋଲିକିରି ଆପଣମାନେ ଶୁଣିଛନ୍ତି। ଗୋଟେ ବିଲେଇ ଥାଏ, ତା ନାଁ କିକି, ମାଙ୍କ ପାଖରେ ଥାଏ, ଆଶ୍ରମ ଭିତରେ ଥାଏ। ଶ୍ରୀ ଅରବିନ୍ଦଙ୍କ ରୁମରେ ଏକ ଚେୟାରରେ ଉପରେ ଆସିକି ସବୁବେଳେ ବସିଥାଏ ସେ କିକି। ଯୋଉ ବିଲେଇ ଆପଣମାନେ ଜାଣିଥିବେ କି ଯୋଉ ଆପଣ ଇଏ କରୁଛନ୍ତି, ସବୁବେଳେ ଥାଏ। ଶ୍ରୀ ଅରବିନ୍ଦଙ୍କ ରୁମରେ ଏକ ଚେୟାରରେ ଉପରେ ବସେ ଏବଂ ଧ୍ୟାନ ବେଳେ ବସିକିରି ସେ କଣ କରେ ନା ଧ୍ୟାନ କରେ। ଦିନେ ଗୋଟେ କଙ୍କଡା ବିଛା କିକିକୁ କାମୁଡିଦେଲା। କିକି ଆସିକି ବସିକି ଶୁଣେ, ଶ୍ରୀ ଅରବିନ୍ଦ ଧ୍ୟାନ କରନ୍ତି, ସିଏ ମଧ୍ୟ ବସିକିରି ଧ୍ୟାନ ବେଳେ ସିଏ ମଧ୍ୟ ଧ୍ୟାନ କରେ। ଦିନେ ଗୋଟେ କଙ୍କଡା ବିଛା ଆସିକିରି ପହଞ୍ଚିଲା, କିକି କାମୁଡିଦେଲା। ସେ ମିଆଁ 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 କଲାରୁ ମା ଆସିକିରି ପହଞ୍ଚିଲେ ଏବଂ ସମସ୍ତ କଥା ଜାଣିପାରିଲେ ଯେ କଙ୍କଡା ବିଛା କାମୁଡି ଦେଇକିରି ଚାଲି ଯାଇଛି। ତେଣୁ ସେ କଣ କଲେ, ମା କିକିକି ନେଇକି ଶ୍ରୀ ଅରବିନ୍ଦଙ୍କ ପାଖରେ ପହଞ୍ଚିଲେ। ସେ କିକି ଉପରେ ଦୃଷ୍ଟି କଲେ, ଶ୍ରୀ ଅରବିନ୍ଦ ଯେତେବେଳେ ଖାଲି ଅନେଇ ଦେଲେ, ସାଙ୍ଗେ ସାଙ୍ଗେ କିକି କଣ କଲା ନା ସୁସ୍ଥ ହେଇଗଲା। ଏଇ କଥା ଶୁଣି ସାରିଲା ପରେ ହୁଏତ ଆପଣମାନେ ବିଶ୍ୱାସ କରିବେ, କିନ୍ତୁ ବାହାର ଲୋକ ଶୁଣି ସାରିଲା ପରେ ସେମାନେ କହିବେ ଏଇ ଯୋଉ ଜିନିଷକୁ ମୁଁ ଜାଣିନି ସେମାନେ କେତେ ବିଶ୍ୱାସ କରିବେ, କିନ୍ତୁ ଏହା ହଉଛି ବାସ୍ତବ କଥା, ଆପଣମାନେ ଜାଣିଛନ୍ତି, ଆପଣମାନେ ବୁଝିଛନ୍ତି। ତେଣୁ ଏଇ ହଉଛି ଆଲୋଚନା, ଦୁଇଟା ଭିତରେ ଡିଫରେନ୍ସ ଆପଣ ବୁଝିବେ। ତେଣୁ ଠିକ ଅଛି, ଏସବୁ ଜିନିଷର ଆବଶ୍ୟକତା ଅଛି, କିନ୍ତୁ ବାସ୍ତବ ଆବଶ୍ୟକତା ହଉଛି ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲିଟରେଚରକୁ ପଢିବା, ତାହାରି ଭିତରେ ଆମେ ବାସ କରିବା। ଆଉ ଗୋଟେ ଏକ୍ଜାମ୍ପଲ ଦବା। ଆଲଜେରିଆରେ ଯୋଉ ଅକଲ୍ଟିଜିମ ଯେତେବେଳେ ଶିକ୍ଷା କରୁଥିଲେ, ମା ଏକ ଅଲିଭ ଗଛ ତଳେ ବସିକିରି ଧ୍ୟାନ କରୁଥିଲେ। ଆଲଜେରିଆରେ ଯେତେବେଳେ ଧ୍ୟାନ କରୁଥିଲେ, ଗୁରୁ ଇଏ ଅକଲ୍ଟିଜିମ ଶିଖୁଥିଲେ, ଗୋଟେ ଅଲିଭ ଗଛ ମୂଳରେ ବସିକିରି ସେ ଧ୍ୟାନ କରୁଥିଲେ। ହଠାତ୍ ଏକ ମସ୍ତ ବଡ ଗୋଟେ କିଙ୍ଗ କୋବ୍ରା, ଗୋଖର ସାପଟେ ଫଣା ଟେକିକିରି ତାଙ୍କରି ଆଡକୁ ମାଡି ଆସୁଥିଲା। ସୀମା ଆଉ ସବୁ ହେଇଥିଲେ କଣ, କିଏ କୁଆଡେ ଦୌଡ଼ିଥାନ୍ତା, କାନ୍ଦିଥାନ୍ତା, ଚିତ୍କାର କରିଥାନ୍ତା, କଣ ଗୋଟେ ହେଇଥାନ୍ତା। କିନ୍ତୁ ମା କଣ କରୁଛନ୍ତି, ତାର ଆଖି ସାଙ୍ଗରେ ନିଜର ଆଖିକୁ ମାନେ ନିଜର ଦୃଷ୍ଟି ଶକ୍ତିକୁ ପ୍ରୟୋଗ କଲେ। ସାଙ୍ଗେ ସାଙ୍ଗେ ସେ ଯୋଉ କୋବ୍ରାଟି ଥିଲା କଣ କଲା ନା ଫଣାଟି କଣ କରିଛି ପକାଇ କାବୁ ହେଇ ସେଠୁ ଧୀରେ ଧୀରେ ଯୋଉ ମାନେ ଆସୁଥିଲା ସାଙ୍ଗେ ସାଙ୍ଗେ କଣ କଲା ଛାଡିକିରି ପଳେଇଗଲା। ତେଣୁ ଆମେ ଚିନ୍ତା କରି ଦେଖନ୍ତୁ, ଆମେ ହେଇଥିଲେ କଣ କରିଥାନ୍ତୁ, ସିଏ ହେଇଥିଲେ କଣ ହେଇଥାନ୍ତା। ତଥାପି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଆଜିର ବାସ୍ତବ କଥା ମୁଁ କହୁଛି ଯେ ଏଇ ସବୁ ଜିନିଷ ମିରାକଲ ଟିକେ ଟିକେ ଦରକାର। ନୂଆ ଲୋକ ଯୋଉମାନେ ଆସିଥିବେ ସେମାନଙ୍କ ପାଇଁ ଟିକେ ଟିକେ ନ କହିଲେ ବି ସେ ସବୁ ହୁଏନି। ତେଣୁ ଗପ ମାଧ୍ୟମରେ ବା ଏସବୁ ଜିନିଷ ଭିତରେ ଆମେ ଯାଉ, ଆପଣମାନଙ୍କ ପାଇଁ ମଧ୍ୟ ଏଥିରେ ପ୍ରୟୋଗ କରୁଛୁ, କାରଣ ଆପଣମାନଙ୍କ ପାଇଁ ଏ କ୍ୟାସେଟଟା ଆଜି ଏ କ୍ଲାସଟା କେବଳ ଆପଣମାନଙ୍କ ପାଇଁ ନୁହେଁ, କାଲି ସକାଳେ ହୁଏ ତାକୁ ହଜାର ହଜାର ଲୋକ ଦେଖୁଥିବେ, ମାନେ people will be enjoying their house. ଯାହା ହଉ, ତାଙ୍କ ସଂଖ୍ୟା ଯେତିକି ବି ହଉ, କିନ୍ତୁ ସେଟା ବୁଲୁ ତ ଥିବ, ଆଟଲିଷ୍ଟ ଯାଉଥିବ। ତେଣୁ ବାସ୍ତବରେ ସମସ୍ତଙ୍କ ପାଇଁ ସମସ୍ତଙ୍କର ବିୟରିଂ କାପାସିଟି ମାନେ ରିସେପ୍ଟିଭିଟି ସମାନ ନୁହେଁ। ତେଣୁ ଆମେ ବିଭିନ୍ନ ମେଥଡ ଦେଇକରି ଯାଉଛୁ, କିନ୍ତୁ ସତ କଥା କହିବାକୁ ଯାଉଛୁ, ତାଙ୍କ ପାଇଁ କହୁଛୁ, ଆପଣଙ୍କ ପାଇଁ କହୁଛୁ, ମଝିଆ ମଝି ଯିଏ ଅଛନ୍ତି ତାଙ୍କ ପାଇଁ ମଧ୍ୟ କହୁଛୁ। ଏକମାତ୍ର ସତ୍ୟ ହଉଛି କଣ ନା ଶ୍ରୀ ଅରବିନ୍ଦ ମାଙ୍କର ଅରିଜିନାଲ ଲିଟରେଚର ପଢନ୍ତୁ, ତା ଭିତରକୁ ପ୍ରବେଶ କରନ୍ତୁ, ମନ୍ତ୍ର ପ୍ରବେଶ କରୁ, ଆପଣଙ୍କ ପ୍ରତ୍ୟେକ ଯୋଉ ସେନ୍ସ ଅର୍ଗାନ ତାକୁ କଣ କରୁ, ଟଚ୍ କରୁ, ରୂପାନ୍ତର କରୁ, ଆପଣମାନେ ଦେବତା ହୁଅନ୍ତୁ। କାରଣ ଏମିତି ଶୁଣି ଶୁଣିକରି ମିରାକଲ ଶୁଣିବା, ଭାତ ଡାଲମା ଖାଇଦବା, ଖୁସି ହବା ଅପେକ୍ଷା ଜୀବନରେ ରୂପାନ୍ତରିତ ହେଇ ଦେବତା ହବାଟା ହିଁ ପ୍ରଥମତଃ ସର୍ବାଦୌ ଆବଶ୍ୟକ। ତାପରେ ଗୋଟେ ମେସେଜ ଅଛି, ପୁରାତନ ଆଧ୍ୟାତ୍ମିକତାର ଏହା ହିଁ ଲକ୍ଷ୍ୟ ଥିଲା ଯେ ପୃଥିବୀ ଯେଉଁଠି ରହିଛି ତାକୁ ଠିକ ସେହିପରି ଭାବରେ ରଖି ଜୀବନକୁ ପଛ କରି ଦିବ୍ୟ ସତ୍ତାଙ୍କ ମଧ୍ୟରେ ବିଲୀନ ହେଇଯିବା। ପଢିଛନ୍ତି, ଶୁଣିଛନ୍ତି, ପୁରୁଣା ଆଧ୍ୟାତ୍ମିକତାର ଲକ୍ଷ୍ୟ ହଉଛି ସେଇଆ। ପୃଥିବୀ ଯୋଉଠି ରହିଲା ମୋର ସେଠି କିଛି ନାହିଁ, ସେ ସେଇଠି ଥାଉ। ଠିକ ସେଇପଟେ ରଖିଦେଇକରି ଜୀବନକୁ ପଛ କରି ଭଗବାନଙ୍କ ଆଡେ ଯାଇ ବିଲୀନ ହେଇଯିବା ଥିଲା ପୁରୁଣା ଆଧ୍ୟାତ୍ମିକତାର ଲକ୍ଷ୍ୟ। ମାତ୍ର ଆମର ଏଇ ନୂତନ ଧାରଣାଟାର ଲକ୍ଷ୍ୟ ହଉଛି ଠିକ ଓଲଟା। ଆମେ ଏହି ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବାକୁ ଚାହୁଁଛୁ, earthly life into life divine. ଆଉ ଏହି ଜଡ଼ ଜଗତଟିକୁ ରୂପାନ୍ତରିତ କରି ଆମେ ଏକ ଦିବ୍ୟ ଜଗତ ଗଢିବା ଲାଗି ଚାହୁଁଛୁ। ଏହା ହେଲା ଅସଲ କଥା। ଜୀବନଟା ଦିବ୍ୟ ଜୀବନରେ ରୂପାନ୍ତରିତ ହବ, ଜଡ଼ଟା ପରିବର୍ତ୍ତିତ ହୋଇ ଦିବ୍ୟ ଜଗତ ହବ ଗଢିବା ପାଇଁ ଆମେ ଚାହୁଁଛୁ, ଏହା ହିଁ ହେଉଛି ଅସଲ କଥା। ତାପରେ କହୁଛନ୍ତି, ସର୍ବବିଧ ଆସକ୍ତିରୁ ମୁକ୍ତି କହିଲେ ବୁଝିବା ଉଚିତ ନୁହେଁ ଯେ ଆସକ୍ତିକୁ ଭୟ କରି କିଛି ବାଟୁ ପଳାୟନ କରିବା। କେବେ ଚିନ୍ତା କରିବେନି। ଇଏ ଯୋଗରେ ଦୁଇଟା ଜିନିଷ କରିବେ ନାହିଁ, ପଳାୟନ କରିବାକୁ ଚିନ୍ତା କରିବେନି, ପଛକୁ ଦେଖିବାକୁ ବୁଲିବାକୁ ଚିନ୍ତା କରିବେନି। କାରଣ ପଛକ ଆଉ ଫେରି ଆସିବାର ସମ୍ଭାବନା କିଛି ନାହିଁ। ତେଣୁ ଭୁଲ କରିଛନ୍ତି, ଠିକ କରିଛନ୍ତି, କେତେ କଣ କରିଛନ୍ତି ତାକୁ ନାହିଁ। ଆମେ ପଛକୁ ଗୁଡେଇ ଘାଣ୍ଟି ହବା ଅପେକ୍ଷା ଆଗକୁ ଦେଖିବା ଭଲ। ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୋକ ଟିକେ ଜାଳିଦବା ବରଂ ଭଲ। ତେଣୁ ସର୍ବବିଧ ଆସକ୍ତିରୁ ମୁକ୍ତି କହିଲେ ବୁଝିବା ଉଚିତ ନୁହେଁ ଯେ ଆସକ୍ତିକୁ ଭୟ କରିକିରି ଆମେ ସେଠାରୁ ପଳାୟନ କରିବା।
ତେଣୁ ଆମେ କଣ କରିବା? ଏଇଭଳି ଲୋକ ଯେଉଁମାନେ କୃଚ୍ଛ୍ର ସାଧନା ଉପରେ ଜୋର ଦିଅନ୍ତି, ସେମାନେ କେବଳ ନିଜେ ପଳାୟନ କରନ୍ତି ନାହିଁ, ବରଂ ଅନ୍ୟମାନଙ୍କୁ ସଂସାର ଭିତରେ ରହି ଚେଷ୍ଟା ନ କରିବାକୁ ଚେତାବନୀ ଶୁଣାଇଥାନ୍ତି। ପଳେଇ ଆସ ଘର ଦ୍ୱାରା, ସଂସାର ମିଥ୍ୟା, ବ୍ରହ୍ମ ମିଥ୍ୟା, ଜଗତ ମିଥ୍ୟା, ସଂସାର ମିଥ୍ୟା, ଘର ସଂସାର ମିଥ୍ୟା। ତେଣୁ ଏଇ ସବୁ ଜିନିଷ କରି ସେମାନେ ତ ପଳାୟନ କରନ୍ତି, ଅନ୍ୟମାନଙ୍କୁ ଭୟ କରି ପଳାୟନ କରିବାକୁ ଯାଆନ୍ତି। ଯଦି ସବୁ ଯାକ ଏମିତି ପଳାୟନ କରିବା ଆରମ୍ଭ କରିବେ, ଚିନ୍ତା କରନ୍ତୁ ସଂସାର ନଥିବ। ଯଦି ସବୁ ଯାକ ସଂସାର କରିବେ ତାହେଲେ କଣ ହବ ନା ସେ ଯୋଉ ସନ୍ନ୍ୟାସୀ ଜୀବନ ନଥିବ। ତେଣୁ ଏମିତି ଏକ ଜିନିଷ କରନ୍ତୁ, ସଂସାରରେ ରହି ସନ୍ନ୍ୟାସୀ ହୁଅନ୍ତୁ, ନହେଲେ ସନ୍ନ୍ୟାସୀ ହେଇକରି ମଧ୍ୟ ସଂସାରର ଚେତନା ଭିତରେ କଣ ହଉଛି ମଗ୍ନ ନ ହେଇକରି ସେ ସଂସାର ଉର୍ଦ୍ଧ୍ୱ ଚେତନା ଭିତରେ ବାସ କରନ୍ତୁ, ତାହେଲେ ଦେଖିବେ କଣ ହବ ନା ଦୁନିଆଟା ବଦଳିଯିବା ଆରମ୍ଭ କରିବ। ତାପରେ କହୁଛନ୍ତି, ଯାହା ସବୁ ଅନ୍ୟକୁ ଆଘାତ ଦବ ବା କ୍ଷତିଗ୍ରସ୍ତ କରିବ ସେଇଭଳି କଥାମାନ କୁହ ନାହିଁ। ଚିନ୍ତା କରିବା ଦରକାର, ଏଇ ଜିନିଷଟା କହିଲେ ମତେ ଯଦି ଖରାପ ଲାଗୁଛି, ମୁଁ ଯଦି ତାକୁ ସେଇ କଥା କହୁଥିବି ତାକୁ କେତେ ଖରାପ ଲାଗୁଥିବ। ଏଇ ଜିନିଷଟା ଚିନ୍ତା କରି ସାରିଲା ପରେ ହୁଏତ କହିବା ଆମେ ଧୀରେ ଧୀରେ ବନ୍ଦ କରିଦେବା ଆରମ୍ଭ କରିବେ। ତେଣୁ ଯାହା ଅନ୍ୟକୁ ଆଘାତ ଦେବ ବା କ୍ଷତିବିକ୍ଷତ କରିବ ବୋଲିକରି ଯାହା ଭାବୁଛ ସେଭଳି କଥା କୁହ ନାହିଁ। ତାପରେ କହୁଛନ୍ତି କଥା ଉପରେ, ନିଜର ବକ୍ତବ୍ୟରେ ଏମିତି ପ୍ରବେଗ ଦିଅ ନାହିଁ ଯାହାକୁ କି ନିଜକୁ ଜବରଦସ୍ତି ଠିକ ବୋଲିକରି କହିବ। ଡିବେଟ ମାନେ କଣ? ତର୍କ କରୁଛି, ଇଏ କହୁଛି ଗୋଟିଏ ଫରରେ, ସିଏ କହୁଛି ଏଗେନଷ୍ଟରେ। ଦିଟାକର ସାର ସଂସ୍ଥା କଥା ହଉଛି କଣ? ନିଜେ ଷ୍ଟ୍ରେସ୍ ଦଉଛନ୍ତି, ଯୁକ୍ତି କରୁଛନ୍ତି, ଜିଦ୍ କରୁଛନ୍ତି। ଦୁଇଟା ଯାକର ସାର କଥା ହଉଛି କଣ ନା ନିଜକୁ ଜିତିବା, ଖେଳଟା ଜିତିବା କଥା। Success not the truth, the game of the debate. ତେଣୁ ଆମେ କଣ କରୁଛୁ, କୌଣସି ପ୍ରକାର ଜିତିଯିବୁ, କିନ୍ତୁ ସତ୍ୟରେ ପହଞ୍ଚିବା ପାଇଁ ଆମେ ଡିବେଟ୍ କରୁନାହୁଁ। ତେଣୁ ସେଇ ଯୋଉ ଇଏଟା ଥିଲା ମଧ୍ୟ ଆପଣଙ୍କୁ ଗୋଟେ କାହାଣୀ ମଧ୍ୟ ହୋପଫୁଲି କହିଥିବି କୋଉଠି, ଦି ଜଣ ସାଧୁ ଥିଲେ, ଦି ଜଣ ଯାକ ସାଙ୍ଗ, ଦି ଜଣ ଯାକ ଗୋଟିଏ ଗୁରୁରୁ ପାସ୍ କରିଥିଲେ, ଦି ଜଣ ଯାକ ଜ୍ଞାନରେ ମଧ୍ୟ କେହି କାହାକୁ କମ ନୁହନ୍ତି। ଗୋଟେ ଜାଗାକୁ ଯାଇକରି ପହଞ୍ଚିଲେ ନ୍ୟାଚୁରାଲି କଣ ହବ, ଦୁଇ ଜଣଙ୍କ ଭିତରେ ତର୍କ ହବ, ଜଣେ ହିଁ ଜିତିବ। ଗଲେ ଦୁଇ ଜଣ ଯାକ ବସିଲେ, ବସି ସାରିଲା ପରେ ଜଣେ କଣ କଲା ନା ସାଙ୍ଗେ ସାଙ୍ଗେ କଣ କଲା ନା ତା ତର୍କକୁ ଆରମ୍ଭ କଲା। ଇଏ ସେଠୁ କିଛି ସମୟ ତର୍କ ରହି ସାରିଲା ପରେ ସେକେଣ୍ଡ ଯୋଉ ଲୋକଟା ସେ କଣ କଲା ନା ପୁରା ପୁରା ନୀରବ ହେଇଗଲା, କିଛି କହିଲା ନାହିଁ। ଯେତେବେଳେ ନୀରବ ରହିଗଲା, କିଛି ନ କହିଲା, ସେତେବେଳେ ସେଠୁ ସେ କଣ କଲେ ନା ଇଏ ସେଠି ବସିକରି ଯୋଉମାନେ ସବୁ ଗାଇଡ ଥିଲେ ସେମାନେ କହିଲେ ଇଏ ତ କଣ ହେଲା, ଅସୁବିଧା ହେଲା, ଇଏ ତ ଏତେ ବଡ ବିଜ୍ଞ ଲୋକ କହୁନି କାହିଁକି, ସେ କିଛି କହିଲା ନା ନୀରବ ରହିଲା। ତେଣୁ ପ୍ରଥମ ଲୋକଟି ଯେତେ ଯାହା ପାରୁଛି ତାର ମାନେ କଣ ଜିତିବା ପାଇଁ ଯେତେ ପ୍ରକାର କୌଶଳ ଅବଲମ୍ବନ କରାଯାଇପାରେ କଲା। ସେଠୁ ସେତିକିବେଳେ ଇଏ ନୀରବ ରହିଲା, ନୀରବ ରହିଯାଇକରି ଶେଷକୁ ତାକୁ ୱିନର, ଯେ ଫାଷ୍ଟ ଲୋକକୁ ୱିନର ବୋଲି ଡିକ୍ଲେୟାର କରିଦିଆଗଲା, ଚାଲିଗଲା। ଇଏ ମଧ୍ୟ ଆର କିଛି ଦୁଃଖ ନାହିଁ, ଘରକୁ ଗଲା। କିଛି ଦିନ ଯାଇ ସାରିଲା ପରେ ଯିଏ ଜିତିଲା ସିଏ ବସିକି ଭାବୁଛି, କିନ୍ତୁ ଅନ୍ୟମାନେ ସିନା ତା ଟ୍ୟାଲେଣ୍ଟ ଜାଣିନାହାନ୍ତି, କିନ୍ତୁ ମୁଁ ଜାଣିଛି ସେ କେତେ ଟ୍ୟାଲେଣ୍ଟେଡ ଲୋକ, କିନ୍ତୁ ଆଜି ଯୁକ୍ତି ନ କରିକରି କିଛି ନ କହିକରି ନୀରବ ରହିବା ପଛରେ ଉଦ୍ଦେଶ୍ୟ କଣ? ଏମିତି ବସିକରି ଭାବି ହଉଥାଏ। ଗୋଟାଏ ଦିନ ଦି ଜଣଙ୍କର ଦେଖା ହେଇଗଲା। ତାକୁ ପଚାରିଲା, କହିଲା ବାବୁ ତମେ ତ ଚାହିଁଥିଲେ ଯୁକ୍ତି କରିପାରିଥାନ୍ତ, ତାପରେ ତୁମେ ତ ଠିକ ଯୁକ୍ତି କରୁଥିଲ, ହଠାତ୍ ତମେ ନୀରବ ରହିଗଲ ଆଉ କିଛି କହିଲ ନାହିଁ, ହାରିକିରି ପଳେଇବାର ପଛରେ ଉଦ୍ଦେଶ୍ୟ କଣ? ସେ ଟିକେ ହସିଲା, କହିଲା କଣ ନା ମୁଁ ସତ୍ୟକୁ ଖୋଜିବାକୁ ଚାହୁଁଥିଲି, ଯୁକ୍ତିରେ ଜିତିବାକୁ ଚାହୁଁନଥିଲି। ନା କଣ ନା ଏମିତି ଦୁଇ ଜଣ ଆମେ ହଉଛୁ ବନ୍ଧୁ, କେହି ଶତ୍ରୁ ନୁହେଁ, କିନ୍ତୁ ଆମ ଯୁକ୍ତିର ଦିଗଟା ଏମିତି ଗୋଟିଏ ଅନ୍ଧକାରାଚ୍ଛନ୍ନ ଆଡକୁ ଯାଉଥିଲା ଯୋଉଥିରେ କଣ ହଉଛି ନା ଆମ ସମ୍ପର୍କଟା ଖରାପ ହେଇକି ଯାଉଥିଲା, ଯୁକ୍ତିର ଦିଗ ରହୁନଥିଲା। ଆମେ କଣ କରୁଥିଲୁ, ଗୋଟେ ମିଥ୍ୟାକୁ ସତ୍ୟ କରିବ ବୋଲିକିରି ଆମେ ତାକୁ କେବଳ ଗୋଟେ ମିଛ ଭୁଲ ପ୍ରୟାସ କରୁଥିଲେ। ଅତଏବ ସେଥିପାଇଁ ମୁଁ କ୍ଷାନ୍ତ ହେଲି, ତୁମର ଜିତିବାର ଦରକାର ଥିଲା, ତୁମକୁ ଜିତେଇ ଦେଲି, କିନ୍ତୁ ବାସ୍ତବରେ ମୁଁ କଣ କରୁଛି ଜୀବନ ଠାରୁ ମୁଁ କଣ କରୁଛି କ୍ଷାନ୍ତ ହେଇକିରି ଆସିଲି। ତେଣୁ ଏଇଭଳିଆ ଅବସ୍ଥା ଥିଲା ବୋଲିକିରି ମୁଁ ତୁମକୁ ଜିତେଇ ଦେଲି, ମୁଁ ତୁମକୁ ଜିତେଇ ନାହିଁ, ତମେ ଜିତିଗଲ, କିନ୍ତୁ ମୁଁ ନୀରବ ରହିଲି, ନିଜକୁ ହରେଇ ନାହିଁ, ନୀରବ ରହିବାକୁ ମନେ କଲି। ତେଣୁ ଏଇ କଥାରୁ ଜାଣି ସାରିଲା ପରେ ବର୍ତ୍ତମାନ କହୁଛନ୍ତି କଣ, ନିଜ ବକ୍ତବ୍ୟରେ ଏମିତି କିଛି ପ୍ରବେଗ ଦିଅ ନାହିଁ, ତା ଉପରେ ଏମିତି କିଛି ପ୍ରବେଗ ଦିଅ ନାହିଁ ଯାହାକୁ କି ନିଜକୁ ଜବରଦସ୍ତି ଠିକ ବୋଲିକିରି ଜାହିର କରିବ। ଚିନ୍ତାବିହୀନ କଥା କୁହ ନାହିଁ। କେମିତି କଥା କୁହ, ଚିନ୍ତା କଣ? ଗୋଟିଏ ଜିନିଷ କହିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ। ଥରେ ପାଟିରୁ କଥାବାର୍ତ୍ତା ବାହାରିଗଲା ପରେ ସେ କେବେ ଫେରି ଆସିବ ନାହିଁ। ଧନୁରୁ ତୀରଟା ବାହାରିଗଲା ପରେ ସେ ଫେରି ଆସିବ ନାହିଁ। ଯେମିତି କହୁଛନ୍ତି ସେ ଥାର୍ଡଟା ହଉଛି କଣ, ବନ୍ଧୁକରୁ ଗୁଳିଟା ବାହାରିଗଲା ପରେ ସିଏ ମଧ୍ୟ ଫେରି ଆସିବ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ସଚେତନ ସଂଯମ ଭାବରେ ରହିକରି ସବୁ ସମୟରେ କଥାବାର୍ତ୍ତା କର, ଯେତିକି ଦରକାର ଏବଂ ଯେତିକି ସହାୟକ ସେତିକି କୁହ, ଯେତିକି ହେଲ୍ପଫୁଲ ଥିବ, ଯେତିକି ଦରକାର ଥିବ, ଯେତିକି କହିବାକୁ ଥିବ କେବଳ ସେତିକି, ମାକ୍ସିମମ୍ ଆଡୁ ସାଡୁ ଜମା କହିବେ ନାହିଁ। ତାପରେ ପୁଣି କହୁଛନ୍ତି, ତୁମେ ଯେଉଁମାନଙ୍କର ଅଭିଭାବକ, ଶିକ୍ଷକ କିମ୍ବା ବିଭାଗୀୟ ମୁଖ୍ୟ ହିସାବରେ ଦାୟିତ୍ୱ ଗ୍ରହଣ କରିଛ, ତୁମେ ଯେଉଁମାନେ, ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ କିଏ କଣ କରୁଛି ବା ନ କରୁଛି ତାହା ତୁମର କିଛି ଯାଏ ଆସେ ନାହିଁ। କେବଳ ନିଜ ବିଷୟରେ, କାମ ବିଷୟରେ ସଚେତନ ହୁଅ। ତୁମେ ସେମାନଙ୍କ ବିଷୟରେ କୌଣସି କଥାବାର୍ତ୍ତାରୁ ନିବୃତ୍ତ ହେବା ବାଞ୍ଛନୀୟ। ଏଇଟା ସବୁ ଯାକ ଏଜୁକେସନ ଉପରେ ଏସବୁ ହଉଛି ମେସେଜ। ସେମାନଙ୍କ ବିଷୟରେ ଅନ୍ୟମାନେ କଣ ଭାବୁଛନ୍ତି, କଣ କରୁଛନ୍ତି ସେ ସମ୍ପର୍କରେ କେବେ ମତବ୍ୟକ୍ତ କରିବ ନାହିଁ। ଆଗରୁ ମଧ୍ୟ ଆମେ ଏଇଭଳିଆ ମେସେଜ କରିଛୁ। କିଏ କଣ କଲେ କିଛି ନାହିଁ, କିଏ କଣ ଆମକୁ ଭାବିଲେ ତାକୁ କହୁନାହିଁ।
ସିଏ କହୁଛି ତା ବିଷୟରେ କାହିଁକି କହିଲେ, ଚିନ୍ତା କରିବା ଦରକାର ନାହିଁ। ତାପରେ ସେକୁ ବୁଝିକିରି ଆନାଲିସିସ୍ କରିକି କରିବା ଦରକାର ନାହିଁ। ଆନାଲିସିସ୍ କରିକିରି ତାଙ୍କ ଉପରେ କମେଣ୍ଟ ଦବା ଦରକାର ନାହିଁ, କାରଣ it is the simply the wastage of time and energy। ତେଣୁ ତାକୁ କରିବ ନାହିଁ। ପୂର୍ଣ୍ଣ ଯୋଗରେ ଏହା କେବେ ବି ମାନେ କଣ ହଉଛି, ଲାଭପ୍ରଦ ଫଳପ୍ରଦ ନୁହେଁ କିମ୍ବା ଏଭଳିଆ ହେଲ୍ପଫୁଲ ମଧ୍ୟ ନୁହେଁ। ଯେହେତୁ ତୁମ୍ଭେମାନେ ବର୍ତ୍ତମାନ ମୁହୂର୍ତ୍ତରେ ପୃଥିବୀ ଉପରେ ବାସ କରୁଛ, ଏ ସମ୍ବନ୍ଧରେ ତୁମେ ସଚେତନ ଥାଅ ବା ନଥାଅ, ତୁମେ ଏଥିପାଇଁ ଇଚ୍ଛା କର ବା ନ କର, ସେହି ହେତୁ ତୁମେ ତୁମ ନିଶ୍ୱାସରେ ଯେଉଁ ବାୟୁ ମଧ୍ୟ ସେବନ କରୁଛ, ତାହା ମଧ୍ୟ ସେଇ ନୂତନ ଅତିମାନସ ତତ୍ତ୍ୱକୁ ଗ୍ରହଣ କରିଛି, କାରଣ ତାହା ହିଁ ପାର୍ଥିବ ପରିବେଶରେ ବ୍ୟାପ୍ତ ହେଇକରି ରହିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ ବୁଝନ୍ତୁ ବା ନ ବୁଝନ୍ତୁ, ଏ ଅତିମାନସ ତତ୍ତ୍ୱ ୟାକୁ ବୁଝନ୍ତୁ ବା ନ, ଆପଣ ବୁଝିଛନ୍ତି, ଅନ୍ୟମାନଙ୍କ କଥା କୁହାହଉଛି, ଆପଣମାନେ ବୁଝିଛନ୍ତି, ଗ୍ରହଣ କରନ୍ତୁ କି ନ କରନ୍ତୁ, ଜାଣନ୍ତୁ ବା ନ ଜାଣନ୍ତୁ, କନସିୟସ୍ ଥାଆନ୍ତୁ ବା ନଥାନ୍ତୁ, ମ୍ୟାଟର କରୁନି। କିନ୍ତୁ ମ୍ୟାଟର ହଉଛି କଣ ନା ବାୟୁମଣ୍ଡଳକୁ ସେଇ ଯୋଉ ଅତିମାନସ ତତ୍ତ୍ୱକୁ ଆପଣ ନିଶ୍ୱାସରେ ଗ୍ରହଣ କରୁଛନ୍ତି, କାରଣ ବାୟୁମଣ୍ଡଳରେ ତ ତାହା ବୁଲୁଛି, ଏଣ୍ଟାୟାର ବାୟୁମଣ୍ଡଳ ଫୁଲଫିଲ୍ ଅଛି। ତେଣୁ ଯୋଉଠି ଯୋଉ ପ୍ରକାର ଯେତେବେଳେ ଯେତେ ନିଶ୍ୱାସ ନେବେ, ସବୁ ଯାକ ସେଇ ଅତିମାନସ ଶକ୍ତି ହିଁ ଆପଣଙ୍କୁ ଯାଉଛନ୍ତି। ଆପଣ ଜାଣିକିରି ନଉଛନ୍ତି, ସେମାନେ ନ ଜାଣିକି ନଉଛନ୍ତି, ଆପଣ ବୁଝିକିରି ନଉଛନ୍ତି, ସେମାନେ ବୁଝିକିରି, କାରଣ ତା ଜିନିଷ ତ ହଉଛି ଏଇଆ। ତେଣୁ ସେ ବୁଝିବା ନ ବୁଝିବା, ଜାଣିବା ନ ଯିବା, କରିବା ନ କରିବା, ସଚେତନ ହବା ନ ହବା ମାନେ କରୁନି। ଯେତେବେଳେ ବାୟୁମଣ୍ଡଳଟା ଅତିମାନସର ବାୟୁ ଦ୍ୱାରା ପରିପୂର୍ଣ୍ଣ, ନିଶ୍ୱାସରେ ଯାହା ନଉଛନ୍ତି ତାହା ହଉଛି ଅତିମାନସ ତତ୍ତ୍ୱ ଗ୍ରହଣ କରୁଛନ୍ତି, କାରଣ ତାହା ହିଁ ପାର୍ଥିବ ପରିବେଶରେ ବ୍ୟାପ୍ତ ହେଇକରି ରହିଛି। ତେଣୁ ଚାରିଆଡ଼େ ଯେତେବେଳେ ତାହା ବ୍ୟାପ୍ତ ହେଇକି ରହିଛି, ତେଣୁ ଆଉ ଆମର ଚାହିଁବା ନ ଚାହିଁବା ଭିତରେ କଣ ସମ୍ପର୍କ ଅଛି? ତେଣୁ ଗୋଟେ ଖଣ୍ଡ ମେସେଜ ଆଉ ଦେଖିବା ଦିଅ ହଉଛି। ଆତ୍ମା ଥରେ ପରମେଶ୍ୱରଙ୍କ ସ୍ୱାଦର ଆନନ୍ଦର ସ୍ୱାଦ ପାଇଗଲେ ପୃଥିବୀ ତରଫରୁ ଯେତେ ନିନ୍ଦା, ବେଦନା, ଉତ୍ପୀଡ଼ନ ତାକୁ ଆଉ ବାଧେ ନାହିଁ। ଚିନ୍ତା କରି ଦେଖନ୍ତୁ, କେତେବେଳେ ପର୍ଯ୍ୟନ୍ତ ବାଧିବ? ଯେତେବେଳେ ନିଜ ଭିତରେ ସୀମିତ ଥିବେ। ଯେତେବେଳେ ସେଇ ନିଜ ଭିତରୁ ବାହାରି ଯିବେ, ଯେତେବେଳେ ନିଜ ଭିତରକୁ ବାହାରି ଯାଇ ସାରିଲା ପରେ ଚିନ୍ତା କରିବା ଆରମ୍ଭ କରିବେ, ସେତେବେଳେ କଣ କରିବ? ଏସବୁ ଜିନିଷ ଆପଣଙ୍କୁ ବାଧିବ ନାହିଁ, ଦୁଃଖ ଅନୁଭବ କରିବେ ନାହିଁ, ଗ୍ଲାନି ନଥିବ ଏଇସବୁ ଜିନିଷ। ଶେଷରେ ମେସେଜଟା ଯୋଉଥିରୁ ଆମେ ଆରମ୍ଭ କରିଥିଲେ ତାକୁ ଆମେ କରିବା। ପୁରା କଣ ଆମେ ପଢିଥିଲେ, ଯୋଉଥିପାଇଁ ଆମେ ପଢିଛନ୍ତି, ପୂର୍ଣ୍ଣଯୋଗ ଜୀବନକୁ ପରିତ୍ୟାଗ କରେ ନାହିଁ, ଏହା ଜୀବନକୁ ରୂପାନ୍ତରିତ କରେ ଏବଂ ଦିବ୍ୟତା ପ୍ରଦାନ କରେ। ଏହା ଧର୍ମ ନୁହେଁ, ସମସ୍ତ ଧର୍ମକୁ ଅତିକ୍ରମ କରିଯାଏ। ଆଉ ଗୋଟିଏ ସୁନ୍ଦର ମେସେଜ ଆମେ ଅତିକ୍ରମ କରିସାରିଛୁ, ଆଲୋଚନା କରିସାରିଛୁ, ବହୁତ ଟଚ୍ କରିଛି। ତେଣୁ ଆଜିର ଅନ୍ତତଃ ସେଇକୁ ଆଜି ଶେଷ ମେସେଜ ଭାବେ ଶ୍ରୀ ଅରବିନ୍ଦଙ୍କୁ ମାନେ ଜାଣିବା ଦରକାର, ବୁଝିବା ଦରକାର। ତେଣୁ ମୁଁ ରିପିଟ୍ କରିବାକୁ ବାଧ୍ୟ ହେଉଛି। ମା ଶ୍ରୀ ଅରବିନ୍ଦ ଯୋଉ ତାଙ୍କର ଅରିଜିନାଲ ଯୋଉ ଡିଭାଇନ ସାକ୍ରିଫାଇସ୍ ବିଷୟରେ କହିଛନ୍ତି ନିଜ ମୁହଁରେ, ତାକୁ ଶୁଣିବା ଦରକାର। ମୋର ଦେବସ୍ୱରୂପ ବିସର୍ଜନ କରି ମୁଁ ଏହି ଜଘନ୍ୟ ପୃଥିବୀ ଉପରେ ଅବତରଣ କରି ଆସିଛି। ମୋର ଦେବସ୍ୱରୂପ ବିସର୍ଜନ କରି ମୁଁ ଏହି ଜଘନ୍ୟ ପୃଥିବୀ ଉପରେ ଅବତରଣ କରି ଆସିଛି। ଜନ୍ମ ଓ ମୃତ୍ୟୁ ଏହି ଦୁଇ ଆବରଣ ମଧ୍ୟରେ ହୋଇ ଉଠିଛି ଜ୍ଞାନହୀନ, ଶ୍ରମହୀନ, କ୍ଷୀଣ ଏବଂ ମନୁଷ୍ୟ ରୂପୀ ମଣିଷ ହେଇକରି ଆସିକରି ପହଞ୍ଚିଛି, ଜ୍ଞାନ ନାହିଁ ଆଉ ଶ୍ରମକ୍ଷୀଣ ହେଇକରି ମଧ୍ୟ ମୁଁ ଆସିକରି ଓହ୍ଲେଇ ଆସିଛି। କର୍ଦ୍ଦମ ଏବଂ କଳୁଷର ବିଭୀଷିକା ମଧ୍ୟରେ ଦୀର୍ଘକାଳ ଧରି କ୍ରମଶଃ ମୁଁ ଗଭୀରକୁ ଗଭୀରରୁ ଗଭୀରକୁ ମୁଁ ଖୋଳି ଚାଲିଛି। ମୁଁ ଚାହିଁଛି ସେହି ସ୍ୱର୍ଣ୍ଣମୟୀ ତଟିନୀର ସଙ୍ଗୀତ ନିମିତ୍ତ ଗୋଟାଏ ଧାରା, ଶାଶ୍ୱତ ଅଗ୍ନି ନିମିତ୍ତ ଏକ ନିବାସ ଭୂମି ମୁଁ ଚାହିଁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ କେତେ ଭଗବାନ ତାଙ୍କର ଯୋଉ ଡିଭାଇନ ସାକ୍ରିଫାଇସ୍ ବୋଲିକରି କହୁଛନ୍ତି, କଣ କରିଛନ୍ତି। For this he has left his white sincerity. The immortal bound to earth's mortality, he has signed salvation's testament with his own blood. Eternal suffers in a human form. ଏହି ହେଉଛି ଜୀବନର ବାସ୍ତବତା। ତାକୁ ଡିଭାଇନ ସାକ୍ରିଫାଇସ୍ ଆସିଛନ୍ତି ଆମ ପାଇଁ। ଆମେ ବୁଝିବା, ନିଶ୍ଚିତ ଭାବରେ ଦୁନିଆର ମଙ୍ଗଳ ହବ। ତାହା ହିଁ ହେଉଛି ଆଜିର ବାର୍ତ୍ତା। ବନ୍ଦେ ମାତରମ୍।